ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ସ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆପଣମାନେ ଯେମିତି ଜାଣିଥିବେ ସମସ୍ତେ ଯେ ବର୍ତ୍ତମାନ ପିଲାମାନେ ମୁଁ ଏଇ ଯେଉଁ ବର୍ତ୍ତମାନ ମକ୍ ଟେଷ୍ଟ ଷ୍ଟାର୍ଟ ହେଉଛି, ଇଏ ସବୁ ଏକ୍ଜାମ୍ ପାଇଁକି। ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି? ଆପଣମାନେ ହେଇପାରେ OSSC ପାଇଁ ପ୍ରିପେୟାର କରୁଥିବେ, ହେଇପାରେ ଆପଣମାନେ OSSSC ପାଇଁ ପ୍ରିପେୟାର କରୁଥିବେ, ହେଇପାରେ ଆପଣମାନେ OPSC CSAT ପାଇଁ ପ୍ରିପେୟାର କରୁଥିବେ, ହଁ ନା? ହେଇପାରେ ଆପଣ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ, ହେଇପାରେ ଆପଣମାନେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ, ବା ହେଇପାରେ ଆପଣ ପୋଲିସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ। ଠିକ୍ ଅଛି ନା? ଯେକୌଣସି ବି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର କରୁଛନ୍ତି ପିଲାମାନେ, ସବୁ ଏକ୍ଜାମ୍ ଆମର ଅଲମୋଷ୍ଟ ଏଇଥିରେ କଭର ହେଇଥାଏ ଓଡ଼ିଶାର ଯଦି ମୁଁ କଥା କହିବି। ବା ଯଦି ଆପଣ SSC ପାଇଁ ପ୍ରିପେୟାର କରୁଛନ୍ତି, SSC ପାଇଁ ପ୍ରିପେୟାର କରୁଛନ୍ତି, ବା ଯଦି CHSE ପାଇଁ ପ୍ରିପେୟାର କରୁଛନ୍ତି, ହେଲା, କୌଣସି ପାଇଁ ବି ଆପଣ ପ୍ରିପେୟାର କରୁଛନ୍ତି, ବୁଝାଗଲା ନା ନାହିଁ? ତାହେଲେ ବି ପିଲାମାନେ ଆପଣଙ୍କର ଏଇ କ୍ଲାସେସ୍ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ରେଲୱେ ପାଇଁ ପ୍ରିପେୟାର କରୁଛନ୍ତି, କିଛି ଅସୁବିଧା ନାହିଁ। ସୋ ଏଇ ମକ୍ ଟେଷ୍ଟ ଆପଣ କରନ୍ତୁ। ମୁଁ ଏବେ ଯେଉଁଟା ଆପଣମାନଙ୍କୁ କରାଯାଉଛି, ଏଇଟା ଆର ହୋମୱାର୍କ। ଏଇ ଯେଉଁ କ୍ୱେଶ୍ଚିନ୍ସ ମୁଁ ବର୍ତ୍ତମାନ ଯେଉଁଟା କରୁଛି, ଆର ହୋମୱାର୍କ ଅଲରେଡ଼ି ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ସେଥିରେ ମୁଁ ଅଲରେଡ଼ି ଆଗରୁ ପ୍ରୋଭାଇଡ଼ କରିଦେଉଛି। ଗୋଟେ ଦିନ ଆଗରୁ ତାର PPT ଗୁଡ଼ାକ ବା ତାର ହୋମୱାର୍କ ହିସାବରେ ବା ତାର କୋଶ୍ଚିନ୍ ମୁଁ ଆଗରୁ ପ୍ରୋଭାଇଡ଼ କରିଦେଉଛି। ପିଲାମାନେ ହୋମୱାର୍କ କରୁଛନ୍ତି ଆଣ୍ଡ ବର୍ତ୍ତମାନ ଏଇ ସଲ୍ୟୁସନ୍ ଦେଖୁଛନ୍ତି। ସୋ that କ'ଣ ହେବ ନା, ତାଙ୍କୁ ରେଗୁଲାର ଭାବରେ ମକ୍ ଟେଷ୍ଟ ମିଳିଗଲା ପିଲାମାନେ। କାହାର ନା ମ୍ୟାଥ୍ସର। ଆଉ ଏଇଟା ଫାଉଣ୍ଡେସନ୍ ପିଲାଙ୍କୁ ଦିଆଯାଉଛି। ଆପଣମାନେ ସମସ୍ତେ ଖାତାରେ ମଧ୍ୟ ଲେଖିପାରିବେ ଯଦି ଚାହିଁବେ। ଅଦରୱାଇଜ୍ ଆପଣମାନେ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିଯାଆନ୍ତୁ। ସେଥିରେ ଆପଣଙ୍କୁ ଖାଲି ଆର ହୋମୱାର୍କ ନାହିଁ, ସବୁଥିର ହୋମୱାର୍କ, କ୍ଲାସେସ୍, ବହୁତ କିଛି ଜିନିଷ ଦିଆଯାଉଛି। ତା ବିଷୟରେ ଆମେ ପରେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସ୍। ଆଣ୍ଡ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। And here we go, the first question of the day that's on your screen. A questions homework ଦିଆଯାଇଥିଲା ପିଲାଙ୍କୁ, ପିଲାମାନେ ସମସ୍ତେ କରିକି ଆସିଥିବେ। କ୍ୱେଶ୍ଚିନ୍ସ କ'ଣ କୁହାଗଲା ଦେଖନ୍ତୁ ତ। କ୍ୱେଶ୍ଚିନ୍ସ କ'ଣ କୁହାଗଲା? କ୍ୱେଶ୍ଚିନ୍ସ କୁହାଗଲା ଏଇଠି ପିଲାମାନେ ଯେ given that 10% of A's income is equal to 15% of B's income equal to 20% of C's income, if the sum of their income is 7800, then B's income is। କିଛି ଅସୁବିଧା ନାହିଁ ପିଲାମାନେ, କିଛି ବି ଅସୁବିଧା ନାହିଁ, ବିଲକୁଲ ନାହିଁ। ୱରି ହେବାର ବିଲକୁଲ ବି ଦରକାର ନାହିଁ। ଯଦି ଆପଣ ଦେଖିବେ ଆକୁ କେମିତି କରାଯାଏ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ବତାଉଛି, ସୋ that ଆପଣମାନେ ଆରାମସେ ଜାଣିପାରିବେ। କୁହାଗଲା କ'ଣ? Given that 10% of A's income, ମାନେ ଏ ର 10%ଟା କ'ଣ କୁହାଗଲା ନା ବି ର 15% ସହିତ ସମାନ। ସୋ ମୁଁ କହିପାରିବି କି ଯେ ଏ ର, ଏତେ ମୋଟା କ'ଣ ହେଇଗଲା ଭାଇ? ଏ ର 10%ଟା କାହା ସହିତ ସମାନ? ବି ର 15% ସହିତ ସମାନ। କୁହାହେଇଛି ନା କୁହାହେଇନି? ଏ ର 10%ଟା ବି ର 15% ସହିତ ସମାନ। ଆଉ କ'ଣ କୁହାଗଲା? B's income is 20% of C's income. ଆଉ ବି ର ଇନକମ୍ଟା ପିଲାମାନେ 20% ଅଫ୍ ସିସ୍ ଇନକମ୍ ସହିତ ସମାନ, ସି ର 20% ସହିତ ସମାନ। ଏଇ ଜିନିଷ ଆମକୁ ବୁଝାଗଲା କି? ସୋ ଏ ର 10%ଟା ବି ର 15%, ଆଉ ବି ର 15% ବା ବି ର ଇନକମ୍ଟା ସି ର 20% ସହିତ ସମାନ କୁହାଗଲା। ମୋତେ କ'ଣ ବାହାର କରାଛି? If the sum of their income is 7800, ଯଦି ସେମାନଙ୍କର ଇନକମ୍ଟା ମାନେ ମିଶେଇକି ସମସ୍ତଙ୍କର ଇନକମ୍ଟା ଯଦି 7800 ହେଉଛି ପିଲାମାନେ, ତାହେଲେ ବି ର ଇନକମ୍ କେତେ ହେଲା? ବସ୍ ଆପଣଙ୍କର ଯଦି ମ୍ୟାଥ୍ସ ହେଉନି ନା ପିଲାମାନେ, ଏଇ କ୍ଲାସେସ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ନୋଟ୍ସ ତିଆରି କରନ୍ତୁ, ଆ ଉପରେ ଫୋକସ୍ କରନ୍ତୁ। ଆଣ୍ଡ ମୁଁ କହୁଛି ଆପଣମାନେ କେଉଁ ଲେଭେଲରେ ଇମ୍ପ୍ରୁଭ୍ କରିବେ ନିଜେ ଆପଣ ଦେଖିବେ। ବସ୍ ଆକୁ ରେଗୁଲାର ଏ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଠିକ୍ ଅଛି ନା? ବର୍ତ୍ତମାନ କ'ଣ କରିବା? କିଛି କରିବାର ନାହିଁ। ଯଦି ଆମକୁ ତିନି ଜଣଙ୍କର ସମାନ କରିବାର ଅଛି, ତାହେଲେ ମୁଁ କ'ଣ ଗୋଟେ କମନ୍ ନମ୍ବର ତିନି ଜଣଙ୍କର ନେଇଯାଇ ପାରିବି କି? କାହିଁକି ନିଆଯାଏ? ରେସିଓରେ ଆମେ ପଢ଼ିଛେ ଫାଉଣ୍ଡେସନ୍ କ୍ଲାସେସ୍ରେ। ସୋ କମନ୍ କେତେ ଆସିଗଲା ନା ସାର୍ 60 ପଳେଇ ଆସିଲା। ତାହେଲେ ମୁଁ କ'ଣ କହିବି ପିଲାମାନେ? ଏ ର 10 ଭାଗଟା 60, ବି ର 15 ଭାଗଟା 60, ସି ର 20 ଭାଗଟା 60 ଯଦି ହବ, ତାଙ୍କର ଯଦି ଗୋଟେ କମନ୍ ନମ୍ବର ଆସିବ, ଯଦି ମୁଁ LCM ନେଇଗଲି, ତାହେଲେ ଏଇ କଣ୍ଡିସନ୍ ସାଟିସ୍ଫାଇଡ୍ କରିବ। କ'ଣ? ଏ ର 10 ଭାଗଟା ବି ର 15 ଭାଗ ଆଉ ସି ର 20 ଭାଗ ପରସେଣ୍ଟ ସହିତ ସମାନ ଅଛି। ବାସ୍, ତାହେଲେ କେତେ କେତେ ଆସୁଛି ଦେଖିଲେ। ଏ ର କ'ଣ ପିଲାମାନେ, ଏଠି ଯଦି ଆମେ ଦେଖିପାରିବା, ଯଦି LCM ନେଇଗଲା ପରେ କ'ଣ ଇଏ କେତେ ଭାଗ ଆସୁଛି? ଏ ର ସାର୍ କେତେ ଭାଗ ଆସିଗଲା? 6 ଭାଗ। ବି ର କ'ଣ ପିଲାମାନେ ଆପଣଙ୍କର 4 ଭାଗ, ଆଉ ସି ର କ'ଣ ପିଲାମାନେ ଆପଣଙ୍କର 3 ଭାଗ। ମୋତେ କୁହନ୍ତୁ, ହଁ ନା ନାହିଁ? ଏଇ ପାର୍ଟଟା ଆପଣମାନେ ସମସ୍ତେ ବୁଝିଗଲେ କି? ଯଦି ଏ ର 10%, ବି ର 15% ଆଉ ସି ର 20%ଟା ସମାନ ହୁଏ, ତାହେଲେ ପିଲାମାନେ ତାଙ୍କର ଗୋଟେ କମନ୍ ନମ୍ବର ଥିବ। ତାଙ୍କର କମନ୍ ନମ୍ବର କେତେ ପଳେଇ ଆସିଲା ନା 60। କମନ୍ ନମ୍ବର 60 ପଳେଇ ଆସିଲା ପରେ ଆମେ ଜାଣିବାକୁ ପାଇଲେ ଯେ ଏ ର 6 ଭାଗଟା ବି ର 4 ଭାଗ ଆଉ ସି ର 3 ଭାଗ ସହିତ ସମାନ ହେଉଛି। ତ ବର୍ତ୍ତମାନ କ'ଣ କୁହାହେଇଥିଲା? ଏ ଦେଖନ୍ତୁ, if the If sum of their income is 7800, ତାଙ୍କର ଯଦି ଇନକମ୍ଟା 7800 ହେଉଛି, ତାହେଲେ ବିର ଇନକମ୍ଟା କେତେ? ତାହେଲେ ଇଏ ଏ, ଇଏ ବି, ଇଏ ସି, ତିନି ଜଣଙ୍କୁ ଯଦି ମିଶେଇଦେବି, 6 4 10 3 13, ସମସ୍ତଙ୍କର କ'ଣ 13 ଭାଗ ହେଲା କି ଇନକମ୍ଟା? ଆଉ 13 ଭାଗଟା କ'ଣ 7800 ଦିଆଗଲା କି? ତାହେଲେ ମୋତେ କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି ପିଲାମାନେ ଯେ then the B's income is, ବିର ଇନକମ୍ଟା କେତେ ଭାଗ? ବିର ଇନକମ୍ଟା 4 ଭାଗ। ଯଦି ସମସ୍ତଙ୍କର ତିନି ଜଣଙ୍କର ଇନକମ୍ଟା 13 ଭାଗ, 13 ଭାଗଟା ଦିଆହେଇଛି, ଆଉ ବିର କ'ଣ ପଚରାଯାଇଛି, ତ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ। ବିର ଭ୍ୟାଲୁ ବାହାର କରିବାର ଅଛି, ତ ବି ସେଥିପାଇଁ ମଲ୍ଟିପ୍ଲାଏଡ୍ ହେଲା। ବାସ୍, କିଛି କରିବାର ନାହିଁ। ଆମେ ଜାଣିଛୁ ସାର୍, 1378, ଇଏ ହେଇଗଲା 600, ଆଉ ଇଏ ହେଇଗଲା ପିଲାମାନେ 2400, 2400। ତାହେଲେ ବିର ଇନକମ୍ କେତେ ଆସିଗଲା ସାର୍? 2400। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। କ'ଣ କୁହାହେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କୁହାହେଲା ପିଲାମାନେ ଯେ out of two number, 40% of the greater number is equal to 60% of the smaller number. If the sum of their number is 150, then the greater number is। କିଛି ଅସୁବିଧା ନାହିଁ। ଯଦି 40% of A equal to କେତେ କୁହାଯାଇଛି ଦେଖିଲେ, 40% of A is equal to, ମାନେ ଏଟାକୁ ଗ୍ରେଟର ନମ୍ବର ଭାବନ୍ତୁ ବା G and S ଲେଖି ଦେଉଛି, ସୋ that ଆପଣଙ୍କୁ ଆଉ ଟିକେ ବୁଝିବାରେ ସୁବିଧା ହେବ। 40% of greater number is equal to ପିଲାମାନେ 60% of smaller number। ତାହେଲେ ଯଦି ଦୁଇ ଜଣଙ୍କ ନମ୍ବରର ସମଟା ମିଶିକି ହେଉଛି 150, ତାହେଲେ ଗ୍ରେଟର ନମ୍ବରଟା କେତେ? ଆଉ ଏଇଟା କେତେବେଳେ ହେବ କୁହାଯାଇଥିଲା? କିଛି ଅସୁବିଧା ନାହିଁ। ଯଦି ଏଇ କଣ୍ଡିସନ୍ସ ଥାଏ, ମୁଁ ଆପଣଙ୍କୁ ଆଗରୁ ବି ବତେଇଛି କନସେପ୍ଟ, ଯଦି 2A equal to 3B ଥାଏ, ଏ କନସେପ୍ଟରେ ଆମେ ପଢ଼ିଛେ ପିଲାମାନେ ଯେ କ'ଣ ଏ ବାଇ ବିର ରେସିଓଟା, ଏ ବାଇ ବିର ରେସିଓଟା କ'ଣ 3/2 ହୁଏ କି? ଏଇଟା ଆମେ ପଢ଼ିଛେ କି? ତ ଏଠି ବି ଆପଣ ରେସିଓ ଦେଖିପାରୁଥିବେ ଯେ ମୁଁ ଛୋଟ କରିଦେବି, 20 ଦୁଣେ 40, 20 30 60। ତାହେଲେ କ'ଣ ଆମେ କହିପାରିବା ଗ୍ରେଟର ଆଉ ସ୍ମଲର ରେସିଓ କେତେ ହେଇଗଲା ନା ସାର୍ 3:2 ହେଇଗଲା। ତାହେଲେ ବଡ଼ଟା ଯଦି 3 ଭାଗ ଅଛି, ଛୋଟଟା 2 ଭାଗ ହେଉଛି, ତ ଟୋଟାଲ ମିଶିକି କେତେ ଭାଗ ହେଲା? ଟୋଟାଲଟା 5 ଭାଗ ହେଲା। ଟୋଟାଲଟା କେତେ ଦିଆହେଇଛି? 150 ଦିଆହେଇଛି। ଯଦି 5 ଭାଗଟା 150 ହେଉଛି ପିଲାମାନେ, ତାହେଲେ ଗ୍ରେଟର ନମ୍ବର is କେତେ? ଗ୍ରେଟର ନମ୍ବରଟା 3 ଭାଗ। ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହେଇଯାଏ ସାର୍। ଯାହାର ନମ୍ବର ଭ୍ୟାଲୁ ଦିଆହେଇଥାଏ ସେ ଡିଭାଇଡ୍ ହେଇଯାଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ ସାର୍। ସୋ କେତେ ହେଇଗଲା ପିଲାମାନେ? 90। That is answer option C. ଖତମ। ସମସ୍ତେ କ୍ଲିୟର? ବସ୍, କିଛି ନାହିଁ, ଆପଣ କଣ୍ଟିନ୍ୟୁ କରନ୍ତୁ, ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କେତେ ଲେଭେଲରେ ହେଉଛି। ତାପରେ ଆପଣମାନେ ମୋତେ ନିଜେ କହିବେ, ହେଲା। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। The cost price of 8 article is equal to the selling price of 9 article. The profit or loss percent in the transaction is। କିଛି ନାହିଁ, ଏଠି କୁହାଗଲା ଯେ cost price of 8 article is equal to selling price of 9 article। ତ କ'ଣ ଏଠି ମୁଁ ବି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ପିଲାମାନେ କ'ଣ ରେସିଓ ବାହାରିଯିବ କି? କାହିଁକି ନା ମୋତେ ଅଲରେଡ଼ି କୁହାଯାଇଛି ଏଠି କ'ଣ ପ୍ରଫିଟ୍ ଅର୍ ଲସ୍ ଟ୍ରାଞ୍ଜାକ୍ସନ୍ସ। ଯଦି ପ୍ରଫିଟ୍ ହେଲା, ତାହେଲେ ଆମେ କ'ଣ କରିଥାଉ? ପ୍ରଫିଟ୍ ପରସେଣ୍ଟ କେମିତି ବାହାରେ? ପ୍ରଫିଟ୍ ପରସେଣ୍ଟଟା ନା sir profit by cost price into 100 କଲେ ବାହାରିଥାଏ। ବା ଲସ୍ ପରସେଣ୍ଟଟା କେମିତି ବାହାରେ ପିଲାମାନେ? Sir, loss by cost price into 100 କଲେ ବାହାରିଥାଏ। ଏଇଆ ଆମେ ଜାଣିଛେ। ସୋ ବର୍ତ୍ତମାନ ଚାଲନ୍ତୁ, ମୋତେ ପ୍ରଫିଟ୍ ହେଉଛି ବା ଲସ୍ ହେଉଛି, ଚାଲନ୍ତୁ ଦେଖିବା। ତ ଏଇ ରେସିଓକୁ ଯଦି ମୁଁ ସଲ୍ଭ କରିବି ବା ଏଇ କ୍ୱେଶ୍ଚନକୁ ସଲ୍ଭ କଲେ, ମୁଁ ଏବେ କହିଥିଲି କ'ଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ପିଲାମାନେ ଆପଣଙ୍କର କେତେ ପଳେଇ ଆସିଲା? କ'ଣ 9/8 ପଳେଇ ଆସିଲା କି? ମାନେ ଆପଣଙ୍କର କଷ୍ଟ ପ୍ରାଇସ୍ ଯଦି 9 ଟଙ୍କା ହେଉଛି, ଏମିତି ଭାବନ୍ତୁ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ଅଛି? 8 ଟଙ୍କା ହେଉଛି। ସେଲିଂ ପ୍ରାଇସ୍ ଛୋଟ ହେଇଗଲା ବା କମ୍ ହେଇଗଲା, ତାହେଲେ କ'ଣ ହେଲା? ଲସ୍ ହେଲା ନା। ସେଲିଂ ପ୍ରାଇସ୍ ଅଧିକ ହେଲେ ହିଁ ତ ଲାଭ ହୁଏ ନା। ତ ଏଠି ଛୋଟ ହେଇଗଲା, ତାହେଲେ କ'ଣ ହେଲା ସାର୍? କ୍ଷତି ହେଇଗଲା ବା ଲସ୍ ହେଇଗଲା। କେତେ ଲସ୍ ହେଲା ସାର୍? 1 ଲସ୍ ହେଲା, 1 ଲସ୍ ହେଲା। ତାହେଲେ ମୋତେ କ'ଣ ବାହାର କରିବାର ଅଛି? ମୋର ଲସ୍ ପରସେଣ୍ଟ ବାହାର କରିବାର ଅଛି। ଲସ୍ ପରସେଣ୍ଟ କେମିତି ବାହାରେ sir? Loss by cost price. Cost price କେତେ? 9। ଆଉ 1/9 is equal to କେତେ ପିଲାମାନେ? କ'ଣ 11.1/9% କି? ଏ ପିଲାମାନେ, ବୁଝାଗଲା ବୋଲି ମୁଁ ଆପଣଙ୍କୁ ଆଶା କରୁଛି। So answer none of these ପଳେଇ ଆସିଲା ନା। 11.1 by 9% profit ଦେଇଛି, ବଟ୍ ଆମର ତ ଲସ୍ ହେଉଛି। ସୋ କେତେ ପଳେଇ ଆସିଲା ନା ସାର୍ ଏଇଟା ଲସ୍ ପରସେଣ୍ଟ ଆସିଲା, ହେଲା, ଏଇଟା ଲସ୍ ହେଉଛି। ସୋ 11.1/9%। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କୁହାହେଲା ଦେଖନ୍ତୁ। କ୍ୱେଶ୍ଚନ୍ସ କୁହାହେଲା ପିଲାମାନେ, the perimeter of two squares are 40 cm and 24 cm. The perimeter of a third square। ହଁ, ଆପଣଙ୍କର ଏଇଥିରେ DI ବି କଭର ହେବ, ଆପଣଙ୍କର ଏଇଥିରେ ମେନ୍ସୁରେସନ୍ସ ବି କଭର ହେବ।
ଏଥିରେ ପ୍ରୋବାବିଲିଟି ବି କଭର ହେବ। ମାନେ ସବୁ ଯେଉଁ ବି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର କରୁଛନ୍ତି, ତ ଗୋଟେ କ୍ଲାସ୍ ଦେଖନ୍ତୁ, ମୁଁ ଗୋଟେ ଦିନରେ 20ଟା କ୍ୱେଶ୍ଚିନ୍ସ କରିବି, ତ କ'ଣ 20ଟା କ୍ୱେଶ୍ଚିନ୍ରେ ସବୁ ଚାପ୍ଟର କ'ଣ ମୁଁ କଭର କରିବି କି ନା? ଆଜି ଯେଉଁ ସେଟ୍ କରୁଛେ, କାଲି ସେଟ୍ରେ ଅଲଗା କ୍ୱେଶ୍ଚିନ୍ସ ଥିବ, ତା ପରଦିନ ସେଟ୍ରେ ଅଲଗା କ୍ୱେଶ୍ଚିନ୍ସ ଥିବ, ମାନେ ଅଲଗା ଚାପ୍ଟର ଗୁଡ଼ାକରୁ ଥିବ। ତ ଏମିତି କରିକି ଆମେ ପ୍ରାକ୍ଟିସ୍ କରିବା ଆଉ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟଟା କେଉଁ ଲେଭେଲରେ ହେଉଛି। ଖାଲି ଆପଣ ପ୍ୟାସେନ୍ସ ସହିତ ଆପଣ ଖାଲି କ୍ଲାସେସ୍ ଆଟେଣ୍ଡ କରନ୍ତୁ, ତାର ନୋଟ୍ସ ବନେଇ ଚାଲନ୍ତୁ। ଦେଖନ୍ତୁ, the perimeter of two square is 40 cm, 24 cm. The perimeter of a third square whose area is equal to the difference of the area of this square is। ଆଚ୍ଛା, କିଛି ଅସୁବିଧା ନାହିଁ, ଆରାମସେ ବୁଝନ୍ତୁ। ଏଠି ଦୁଇଟା ସ୍କୋୟାର ଅଛି, ଏଠି ଦୁଇଟା ସ୍କୋୟାର ଅଛି। ଇଏ ହେଉଛି ଗୋଟେ ସ୍କୋୟାର ହେଲା, ଆଉ ଇଏ ମଧ୍ୟ ହେଉଛି ଆଉ ଗୋଟେ ସ୍କୋୟାର। ଟିକେ ଭଲସେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କ'ଣ କୁହାଗଲା ପିଲାମାନେ? The perimeter of two square is 40 cm, 24 cm. R perimeter ହେଉଛି 40 cm ଆଉ ଆର ପେରିମିଟର ହେଉଛି 24 cm। ଏତିକି ଦୂର ଯେ ଆମେ କ୍ଲିୟର। ଏବେ କୁହାଗଲା the perimeter of the third square is, ଆଉ ଗୋଟେ ସ୍କୋୟାର ଅଛି ପିଲାମାନେ, ଏଠି ଆଉ ଗୋଟେ ସ୍କୋୟାର ଅଛି, ଆଉ ଆର ପେରିମିଟରଟା କ'ଣ? The perimeter of a third square is କ'ଣ? Whose area is equal to the difference of the area of the square. The perimeter of a third square ମତେ ବାହାର କରିବାର ଅଛି। ତ ଥର୍ଡ ସ୍କୋୟାର ମତେ ପେରିମିଟର ବାହାର କରିବାର ଅଛି, ଯୋଉଠି କ'ଣ କୁହାଗଲା? Whose area is equal to difference of the area of this two square. ଏଇ ଦୁଇଟା ସ୍କୋୟାରର ଏରିଆର ଡିଫରେନ୍ସ ଯେତିକି, ଆର ଏରିଆ ସେତିକି, ତ ଆର ପେରିମିଟରଟା କେତେ? କ୍ୱେଶ୍ଚିନ୍ସ ବୁଝାଗଲା? ଦୁଇଟା ସ୍କୋୟାର ଅଛି, ଆର ପେରିମିଟର 40 cm, ଆର ପେରିମିଟର 24 cm। ତ ଆର ପେରିମିଟର ମୋତେ ବାହାର କରିବାର ଅଛି, କିନ୍ତୁ ଡେଟା ଏଇଆ କୁହାଗଲା ଯେ ଏଇ ଦୁଇଟା ସ୍କୋୟାରର ଏରିଆର ଡିଫରେନ୍ସ ଯେତିକି, ଆର ଏରିଆ ସେତିକି, ତ ଆର ପେରିମିଟରଟା କେତେ? ତ ମୋତେ ବର୍ତ୍ତମାନ କୁହନ୍ତୁ, ଯଦି ଇଏ 40 cm ହେଲା ପିଲାମାନେ, କ'ଣ ଆର ଗୋଟିଏ ସାଇଡ଼ଟା ଡିଭାଇଡ଼ ବାଇ 4 କଲି, ତ କ'ଣ ଗୋଟିଏ ସାଇଡ଼ଟା ମୋତେ କୁହନ୍ତୁ କ'ଣ 10 cm କି? ଏଠି ଡିଭାଇଡ଼ ବାଇ 4 କଲି, ତ ଆର ପିଲାମାନେ ଗୋଟେ ସାଇଡ଼ଟା କ'ଣ 6 cm କି? ମୋତେ କୁହନ୍ତୁ, ହଁ ନା ନାହିଁ? ତ ଆର ଏରିଆ କ'ଣ ପଳେଇ ଆସିଲା? ସାଇଡ଼ର ସ୍କୋୟାର, ସାଇଡ଼ର ସ୍କୋୟାର, 10 ଦଶା 100। ଆର ଏରିଆ କ'ଣ ପଳେଇ ଆସିଲା? ଆର ସାଇଡ଼ର ସ୍କୋୟାର ସାର୍ 636। ତ ଏ ଦୁଇଟା ଏରିଆର ଡିଫରେନ୍ସ କେତେ ଆସିଲା? ଦୁଇଟା ଏରିଆର ଡିଫରେନ୍ସ ଆନ୍ସର 64 ଆସିଲା। କେତେ ଆସିଲା? 64 ଆସିଲା। ସେ 64ଟା କ'ଣ ଆର ଏରିଆ? ସେ 64ଟା କ'ଣ ଆର ଏରିଆ? ସେ 64ଟା କ'ଣ ଆର ଏରିଆ? ବର୍ତ୍ତମାନ କୁହନ୍ତୁ, ଆର ଯଦି ଏରିଆଟା 64 ହେଲା, ମୋତେ କ'ଣ ବାହାର କରାଛି? ପେରିମିଟର ବାହାର କରାଛି। ଆଉ ପେରିମିଟର is equal to କ'ଣ? ତାର ଚାରିଟା ବାହୁର ମିଶ୍ରଣ ଫଳ। ତ ଯଦି ମୁଁ ଏଇଥିରେ ରୁଟ୍ ଓଭର ପକେଇଦେବି, ତାହେଲେ କ'ଣ ଗୋଟେ ଏରିଆ ଗୋଟେ ସାଇଡ୍ ବାହାରିଗଲା କି? That is 8 ବାହାରିଗଲା କି? ତ ଏଇ ଗୋଟେ ସାଇଡ୍ଟା 8 ହେଉଛି, ତ ସବୁ ସାଇଡ୍ ଗୁଡ଼ାକ ପୁରା 8। କେତେଟା ସାଇଡ୍? ଚାରିଟା ସାଇଡ୍। ତ କ'ଣ 8 ଚଉ 32 cm କି? ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବୁଝିଯାଇଥିବେ ଆରାମସେ, କିଛି ବି ଏଠି ଅସୁବିଧା ନଥିବା କଥା ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଆପଣଙ୍କ ସ୍କ୍ରିନ୍ରେ କ୍ୱେଶ୍ଚନ୍ସ କୁହାଗଲା ପିଲାମାନେ, the average of marks scored by the student of a class is 68. The average of marks of the girls in the class is 80 and that of the boys 60. What is the percentage of boys in the class? ଆଚ୍ଛା, କିଛି ଅସୁବିଧା ନାହିଁ। ମିକ୍ସଚର ଆଣ୍ଡ ଏଲିଗେସନ୍ସ ମୁଁ ବହୁତ ଭଲ ଭାବରେ ଆପଣଙ୍କୁ ଫାଉଣ୍ଡେସନରେ ପଢ଼େଇଛି, ଆରାମସେ ଆପଣମାନେ ବୁଝିପାରିବେ। ମୁଁ ବାରମ୍ବାର ସବୁବେଳେ କୁହେ, ଏବେ ବି କହୁଛି, ଯାହାର ମ୍ୟାଥ୍ସ ହେଉନି ନା ପିଲାମାନେ, ଆପଣ ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିଯାଆନ୍ତୁ। ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିଯାଆନ୍ତୁ ଆଣ୍ଡ ଆପଣ ନିଜେ ଦେଖିବେ ଯେ ଫାଉଣ୍ଡେସନ ବ୍ୟାଚ୍ରେ କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ବି ଦେଉଛି। ଯେଉଁମାନେ କୁହନ୍ତି ସାର୍ ଫାଉଣ୍ଡେସନ ବ୍ୟାଚ୍ରେ କ'ଣ ଅଛି ସାର୍, ମୁଁ ଆପଣଙ୍କୁ କହି ବି ଦେଉଛି ପିଲାମାନେ ଯେ ଫାଉଣ୍ଡେସନ ବ୍ୟାଚ୍ରେ କ'ଣ ଅଛି, ଦ୍ୟାଟ୍ ଆପଣମାନେ କ'ଣ ପାଇବାକୁ ଯାଉଛନ୍ତି ଫାଉଣ୍ଡେସନ ବ୍ୟାଚ୍ରେ। ହେଲା, ଏତିକି ଜିନିଷ ପାଇବାକୁ ଯାଉଛନ୍ତି, ଆପଣ ବିଲିଭ୍ ବି କରିପାରିବେନି। ଏ ଯାଏ କ'ଣ କ'ଣ ସେଥିରେ ମୁଁ ଆଡ଼୍ କରିଦେଲିଣି। ଏ ଯାଏ ପିଲାମାନେ ଆପଣମାନେ ଫାଉଣ୍ଡେସନ ବ୍ୟାଚ୍ରେ ଏଇ ଦେଖନ୍ତୁ, ଏଇ ଯାହା ଚାପ୍ଟର ଦେଖୁଛନ୍ତି ଆପଣମାନେ, ସେ ଚାହେ ପରସେଣ୍ଟେଜ, ପ୍ରଫିଟ୍ ଲସ୍, ସେ ଚାହେ ଆପଣଙ୍କର percentage, profit loss, simple interest, compound interest, ratio, proportion, average, mixture alligations, problem on ages, time and work, pipe and cistern, time and distance, boat and streams, trains, simplification, number system, HCF, LCM, partnership, permutations, combinations, probability, DI, 2D and 3D। ଏତିକି ଜିନିଷ ଅଲରେଡ଼ି ସେଥିରେ ସରିଗଲାଣି। ଏଇଥିରେ ମୋତେ ଆପଣଙ୍କୁ ଆହୁରି ଦେବାର ଅଛି 24 ନମ୍ବର ଚାପ୍ଟର, ଏବେ ରେକର୍ଡ଼ିଂ ଚାଲିଛି ପିଲାମାନେ, ମୋତେ ଆପଣଙ୍କୁ ଜିଓମେଟ୍ରି ଦେବାର ଅଛି। ଆଣ୍ଡ ପିଲାମାନେ 25 ନମ୍ବର ଚାପ୍ଟର ଆପଣଙ୍କୁ ଟ୍ରିଗ୍ନୋମେଟ୍ରି ଦେବାର ଅଛି। ତା ସହିତ ପିଲାମାନେ 26 ନମ୍ବର ଚାପ୍ଟରରେ ଆପଣମାନେ ଷ୍ଟାଟିଷ୍ଟିକ୍ସ ପାଇଯିବେ। କ'ଣ ପାଇଯିବେ ନା ଷ୍ଟାଟିଷ୍ଟିକ୍ସ ପାଇଯିବେ। ଆକୁ ଛାଡ଼ିଦେଲା ପରେ ଆପଣଙ୍କର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଅଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସରିଲା ପରେ ପିଲାମାନେ ଆପଣଙ୍କର ନା ବହୁତ ଗୁଡ଼ାଏ ଜିନିଷ, square root, cube root, quadratic equations ହେଲା, ପଲିନୋମିଆଲ, ତା ସହିତ ସେଟ୍ ଥିଓରି, ଏ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଦେବାର ଅଛି। ମାନେ ଆଉ 6 7ଟା ବା 8ଟା ଚାପ୍ଟର ମ୍ୟାକ୍ସିମମ୍ ବାକି ଅଛି। ସୋ ଏ ସବୁ ଜିନିଷ ଆପଣ ଅଲରେଡ଼ି ସେଥିରେ ପାଇଯାଉଛନ୍ତି। ମାନେ ସମସ୍ତଙ୍କର କ'ଣ ପାଇଯିବେ ନା ଆପଣ କ୍ଲାସେସ୍ ପାଇଯାଉଛନ୍ତି।
That too base level to top level, and that too ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଫର୍ ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେଉଁ ବି ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଫାଉଣ୍ଡେସନ୍ସ ବ୍ୟାଚ୍ ଆପଣଙ୍କୁ ଦିଆଯାଉଛି। ଏମିତି ନାହିଁ ଯେ ଗୋଟେ କେଉଁ ଚାପ୍ଟର ହଁ 20ଟା କି 30ଟା କ୍ୱେଶ୍ଚନ୍ କରିଦେଲି, ଗୋଟେ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଆପଣ 8ଟା 10ଟା ଲେଖା ବି କ୍ଲାସେସ୍ ପାଇବେ। ହଁ, ମୋତେ କେତେଟା ଚାପ୍ଟର ଏଥିରେ ଆଉ ଟିକେ ଟିକେ ରିଭାଇଜ୍ କରିବାର ଅଛି, ଯେମିତିକି ପ୍ରୋବ୍ଲେମ୍ ଅନ୍ ଏଜେସ୍, ଏଟାକୁ ମୋତେ ଆଉ ଥରେ ପଢ଼େଇବାର ଅଛି ଆପଣମାନଙ୍କୁ, ହେଲା। ଏଥିରେ ଆପଣଙ୍କୁ ଏଇ ପାର୍ଟଟାକୁ ଆଉ ଥରେ ପଢ଼େଇବାର ଅଛି। ତ ଯାହା ଅଛି ଏବେ ବି କମ୍ ନାହିଁ, କିନ୍ତୁ ଏଗୁଡ଼ାକ ମୁଁ ଆଉ ଥରେ ଆଉ ଥରେ ଦେବି। ତା ସହିତ ଆପଣଙ୍କୁ ଦୁଇଟା ବୁକ୍ସ ବି ମିଳିଯାଉଛି ପିଲାମାନେ PDF ଫର୍ମାଟ୍ରେ, Arithmetic volume 1 and volume 2, ଯେଉଁଟା ମୁଁ କମ୍ପାଇଲ୍ କରିଛି, ଆଣ୍ଡ ସେଟା ହୋମୱାର୍କ ପାଇଁକି ଆପଣଙ୍କର ହେଲା। ସୋ ଏ ସବୁ ଜିନିଷ ପିଲାମାନେ ଆପଣମାନେ ପାଇଯାଉଛନ୍ତି। ସୋ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରିବେ, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ ଆଣ୍ଡ ଜଏନ୍ କରନ୍ତୁ। ଆଣ୍ଡ ଆପଣ ଯଦି ମ୍ୟାଥ୍ସରେ କିଛି ବି ଆସୁନି ଆପଣଙ୍କର, ଅନେଷ୍ଟଲି କହୁଛି, ଯଦି କିଛି ବି ଆସୁନି ଆପଣଙ୍କୁ, ମାନେ କୁହାଯାଏ ନା, ଆପଣ ପିଲାଙ୍କୁ ପଚାରିଦେବେ ଯେଉଁମାନେ ଜିରୋ ଲେଭେଲରେ ଥିଲେ, ପୁରା ବେସିକ୍ରୁ, ଯେଉଁ କୁହାଯାଏ ନା ମୂଳରୁ ଚୂଳ ଯାଏ, ସେ ବେସିକ୍ରୁ ଟପ୍ ଲେଭେଲ୍ ଯାଏ ଆପଣମାନେ ପିଲାମାନେ ଏକ୍ସପର୍ଟ ହେଇଯିବେ, ହେଲା। ଆଣ୍ଡ that two R duration ବି ହେଉଛି 1 ଇୟର। ସୋ କିଛି ଅସୁବିଧା ନାହିଁ। ଆଣ୍ଡ ସବୁଠୁ ବଡ଼ କଥା, ଯଦି ଆପଣ ଅନଏକାଡେମୀର ସବସ୍କ୍ରିପସନ୍ ନେଉଛନ୍ତି, ରେଫରାଲ କୋଡ୍ ଯୋଗେଶ19 ୟୁଜ୍ କରୁଛନ୍ତି, ତାହେଲେ ଏଇ ଜିନିଷ ବି ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେଉଛି, ହେଲା। ସାଧାରଣ ଭାବରେ ଇଏ ଆପଣଙ୍କ 1200 ଟଙ୍କା ପଡ଼ିଥାଏ। ତ ଯଦି ଅନଏକାଡେମୀ ସବସ୍କ୍ରିପସନ୍ ରେଫରାଲ କୋଡ୍ ୟୁଜ୍ କଲେ, ତାହେଲେ ଇଏ ବି ଆପଣ ଫ୍ରିରେ ପାଇଗଲେ। ସୋ ଆସନ୍ତୁ, ଜଏନ୍ କରନ୍ତୁ ଫାଉଣ୍ଡେସନ୍ ଆଣ୍ଡ ମ୍ୟାଥ୍, ଜାଣନ୍ତୁ ଯେ ମ୍ୟାଥ୍ସ କେତେ ଇଜି। ଯେ ପର୍ଯ୍ୟନ୍ତ ଆପଣ ନ ଜାଣିବେ ମ୍ୟାଥ୍ସକୁ ଡରୁଥିବେ, ୱାନ୍ ମ୍ୟାଥ୍ସ ଜାଣିଲା ପରେ ନା ପିଲାମାନେ ଆଉ ତ କିଛି ହିଁ ନାହିଁ ଭଳିଆ ଲାଗେ ମ୍ୟାଥ୍ସରେ, ହେଲା। ଚାଲନ୍ତୁ, ସୋ ଆମେ ଯେଉଁଠି ଥିଲେ ସେଇଠିକି ଯିବା, ଆମେ ଯେଉଁଠି ଥିଲେ ସେଇଠିକି ଯିବା। ଆମେ ଏଇଠି ଥିଲେ, ଆର 6 ନମ୍ବର କ୍ୱେଶ୍ଚନ୍ ଚାଲିଥିଲା ଆମର। କ୍ୱେଶ୍ଚନ୍ କ'ଣ କୁହାହେଲା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ। 5 ନମ୍ବର କ୍ୱେଶ୍ଚନ୍ ଚାଲିଥିଲା। କ୍ୱେଶ୍ଚନ୍ କୁହାହେଲା କ'ଣ? The average of marks scored by a student of a class is 68. The average of marks of the girls in the class is 80 and that of the boys is 60. What is the percentage of boys in the class? କିଛି ନାହିଁ, ଯେଉଁ ଝିଅମାନେ ଅଛନ୍ତି ପିଲାମାନେ, ଯେଉଁ ଝିଅମାନେ ଅଛନ୍ତି, ଯଦି ଆମେ ଗର୍ଲସ ମାନଙ୍କର ମାର୍କର ଆଭରେଜ ଦେଖିବା, ବଏଜ୍ ମାନଙ୍କର ମାର୍କର ଆଭରେଜ ଦେଖିବା, ଝିଅମାନଙ୍କର ମାର୍କର ଆଭରେଜ ଏଠି କେତେ କୁହାଯାଇଛି ନା 80, ଆଉ ପୁଅମାନଙ୍କର କେତେ କୁହାଯାଇଛି ନା 60। ଯଦି ମୁଁ ଝିଅମାନଙ୍କର ମାର୍କର ଆଭରେଜ ଦେଖିଲି, ଏଇଟା 80 ଅଛି ପିଲାମାନେ, ଆଉ ପୁଅମାନଙ୍କର କେତେ ଅଛି ନା 60 ଅଛି। ଆଣ୍ଡ ଓଭରଅଲ୍ ଯଦି ପୁଅ ଝିଅ ମାନେ ଓଭରଅଲ୍ ଷ୍ଟୁଡେଣ୍ଟସ୍ ମାନଙ୍କର, ମାନେ ଓଭରଅଲ୍ ପୁଅ ଝିଅଙ୍କର ଯଦି ଆମେ ଆଭରେଜ ଦେଖୁଛେ, ଯୋଉଟାକି କେତେ ଅଛି ନା 68 ଅଛି, ବାସ୍ ସରିଗଲା। ଏଲିଗେସନ୍ ତ ଡାଇରେକ୍ଟଲି ଆମର ପଡ଼ିଗଲା ପୁରା ଫର୍ଷ୍ଟ ଲେଭେଲ ଏଲିଗେସନ୍। ସେ ଏଇଠୁ ଏଟାକୁ ଆପଣ ଡିଫରେନ୍ସ ନେଇଯାଆନ୍ତୁ, ଏଇଟା କେତେ ହେଇଗଲା ନା ସାର୍ 12 ହେଇଗଲା। ଏଇଠୁ ଏଇଟା ଡିଫରେନ୍ସ ନେଇଯାଆନ୍ତୁ, ସାର୍ କେତେ ହେଇଗଲା ନା ସାର୍ 8 ହେଇଗଲା। କ'ଣ ରେସିଓଟା 4 ଦୁଣେ 8, ଆଉ ଇଏ କ'ଣ 4 ତିରି 12 କି? ତ ମୁଁ କ'ଣ କହିପାରିବି କି ମୋତେ କୁହନ୍ତୁ ଯେ ପୁଅ ଅଛନ୍ତି ଝିଅ ଅଛନ୍ତି ଆପଣଙ୍କର 2 ଭାଗ, ପୁଅ ଅଛନ୍ତି 3 ଭାଗ। ମୋତେ କ'ଣ ବାହାର କରିବା ପାଇଁ କୁହାଯାଇଛି? What is the percentage of boys in the class? So ପୁଅମାନଙ୍କର ପରସେଣ୍ଟେଜ କେତେ ଅଛି କ୍ଲାସ୍ରେ ପଚାରିଛି। ତ ଆମେ କ'ଣ କରିବା ସାର୍? ପୁଅ କେତେ ଅଛନ୍ତି ଆଗେ ଦେଖିଦିଅନ୍ତୁ। ସାର୍ ପୁଅ ଅଛନ୍ତି 3 ଭାଗ, ଓଭରଅଲ୍ ଅଛନ୍ତି କେତେ ଭାଗ ସାର୍? 5 ଭାଗ। ଆଉ 3/5ଟା କେତେ ପରସେଣ୍ଟ? ଡାଇରେକ୍ଟଲି ଯଦି ମନେ ଥିବ 60%, ଅଦରୱାଇଜ ଏଠି ଇଣ୍ଟୁ 100 କରିଦିଅନ୍ତୁ ପରସେଣ୍ଟେଜରେ। 5ରେ ସାର୍ ଇଏ 20, ଆଉ ସାର୍ ଇଏ 20 ତିରି 60%। ନୋଟ୍ସ ବନାଉଥିବେ ପିଲାମାନେ, ନୋଟ୍ସ ବନାଉଥିବେ, ନୋଟ୍ସ ବନାଉଥାନ୍ତୁ ସମସ୍ତେ, ହେଲା। ଆଉ ଏସବୁ ହୋମୱାର୍କ ଗୁଡ଼ାକ ଆପଣଙ୍କୁ ମୁଁ ଅଲରେଡ଼ି କହୁଥିଲି ନା, ଆପଣଙ୍କୁ ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ ଅଛି ସେଥିରେ ଗୋଟେ ହୋମୱାର୍କ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। Vessels A and B contain mixtures 4:5 and 5:1 respectively. In what ratio should quantities of mixture be taken from A and B to form a mixture in which milk to water is in the ratio 5:4? ଆଚ୍ଛା, କିଛି ଅସୁବିଧା ନାହିଁ ପିଲାମାନେ। Vessels A and B contain mixture 5:1, ଠିକ ଅଛି ସାର୍, 5:1 ଅନୁପାତରେ ଅଛି। In what ratio quantities of mixture be taken from A and B to form a mixture in which milk to water is in the ratio 5:4? But ଏଠି ଟିକେ କୋଉଠି ଗୋଟେ କ୍ୱେଶ୍ଚିନ୍ସ ଭୁଲ ଅଛି, ଛଡ଼ା ହେଇଯାଇଛି। Vessels A and B contain mixtures, ଆଚ୍ଛା ଏଇଟା mixtures 4:5 and 5:1, 4:5 and 5:1 respectively, ହେଲା। In what ratio should quantities of mixture be taken from A and B to form a mixture in which milk to water is in the ratio 5:4? ହଉ ଦେଖନ୍ତୁ, ଏବେ ଆମେ ସଲ୍ଭ କରିବା, ଏବେ ଆମେ ସଲ୍ଭ କରିବା ଆରାମସେ। ତ ଏଠି ମିକ୍ସଚର ମିଲ୍କ ଆଣ୍ଡ ୱାଟର ଅଛି ଭାବି ଦିଅନ୍ତୁ ଆପଣ, ଦୁଇଟା ଭେସେଲ୍ସ ଅଛି A and B and milk and water ଅଛି, ହେଲା। ସୋ ମିଲ୍କ ଆଉ ୱାଟର ଯଦି ମୁଁ ରେସିଓ ଦେଖିବି ପିଲାମାନେ, ଭେସେଲ୍ସ ଏ ରେ କେତେ ଅଛି ଯଦି ପଚରାଗଲା ସାର୍, ଇଏ 4:5 ଅଛି, ଇଏ 4:5 ଅଛି। ଆଉ ଯଦି ବି ରେ କୁହାଗଲା ପିଲାମାନେ କେତେ ଅଛି ନା ସାର୍ 5:1 ଅଛି। କିନ୍ତୁ ଏ ଦୁଇଟାକୁ ମୋତେ ମିକ୍ସର କରିବାର ଅଛି, ଏ ଦୁଇଟାକୁ ମୋତେ ମିକ୍ସର କରିବାର ଅଛି ଆଉ ମିକ୍ସ କରିକି ଦେଖିବାର ଅଛି ଯେ ସେଥିରେ ପିଲାମାନେ ମିଲ୍କ ଆଣ୍ଡ ୱାଟର ରେସିଓ କେତେ ରହିବ ନା 5:4 ରହିବ। କେତେ ରହିବ ନା 5:4 ରହିବ। ହେଲା, କ'ଣ ରହିବ ନା 5:4 ରହିବ। ଏବେ I Hope କି ଆପଣମାନେ ସମସ୍ତେ କ୍ୱେଶ୍ଚନ୍ସ ବୁଝିଗଲେ। ହେଲା, ତ ଆର ପ୍ରୋସେସ୍ କ'ଣ? ଆର ପ୍ରୋସେସ୍ ଆପଣଙ୍କୁ ଯଦି ମନେ ପଡ଼ୁଥିବ ପିଲାମାନେ ଭଲ ଭାବରେ, ପ୍ରଥମେ ଆମେ କ'ଣ କରୁ ନା ଏ ସମସ୍ତଙ୍କୁ ସାର୍ ଚେକ୍ କରୁ ସମାନ ଅଛି ନା ନାହିଁ। ଇଏ 5 4 9 ଭାଗ ଅଛି ସାର୍, ଏଇଟା ପିଲାମାନେ 5 1 6 ଭାଗ ଅଛି ସାର୍, ଆଉ ଏଇଟା ପିଲାମାନେ 5 4 9 ଭାଗ ଅଛି ସାର୍। କ'ଣ ସମାନ ଅଛି କି? ସମାନ ନାହିଁ। ସମାନ ନଥିଲେ କ'ଣ କରିବା ସାର୍? ସମାନ କରିବାକୁ ପଡ଼ିବ। କେମିତି ସମାନ କରିବା? ସମାନ ଆମେ ଏମିତି କରିବା ପିଲାମାନେ, ଯଦି ମୁଁ ଏଇଠି ଆପଣ ମୋତେ କୁହନ୍ତୁ 9 6 9ର LCM ନେଇଯାଆନ୍ତୁ, କେତେ ହେଇଗଲା? 18। ତାହେଲେ ଏଇଠି 2 ଗୁଣନ କଲେ 18 ହେବ, ଏଇଠି 2 ଗୁଣନ କଲେ 18 ହେବ, ଏଇଠି 2 ଗୁଣନ କଲେ 18 ହେବ। ଠିକ୍ ଅଛି। ତ ମୋତେ ଏଇଠି ବି 2 2 ଗୁଣନ କରିବାକୁ ପଡ଼ିବ, HCF ଆଉ LCM କୁ ସମାନ କରିବାକୁ ହେଲେ ଏଠି ମୋତେ 2 2 ଗୁଣନ କରିବାକୁ ପଡ଼ିବ, ହଁ ନା ନାହିଁ? ଦେଖନ୍ତୁ ଏବେ ସବୁ 18 18 ହେଇଗଲା, ବାସ୍ ସରିଗଲା। ଏବେ ଆପଣ ଯେଉଁ ପାର୍ଟକୁ ହେଲେ ବି ଗୋଟେ ପାର୍ଟକୁ ନିଅନ୍ତୁ, ଆଇଦର ମିଲ୍କକୁ ନିଅନ୍ତୁ ବା ୱାଟରକୁ ନିଅନ୍ତୁ। ମୁଁ କହିବା ମାନେ ଆଇଦର ଏଇ ପାର୍ଟକୁ ନିଅନ୍ତୁ ଏଲିଗେସନ୍ସ ପକେଇବା ବା ଏଇ ପାର୍ଟକୁ ନିଅନ୍ତୁ ଏଲିଗେସନ୍ସ ପକେଇବା। ଏ ଦେଖନ୍ତୁ, ଏ ରେ ଅଛି ୱାଟର 10 ଭାଗ, ବି ରେ ଅଛି ୱାଟର 2 ଭାଗ, ମିକ୍ସରରେ ଅଛି ୱାଟର 8 ଭାଗ। ସୋ ମୁଁ କହିଲି ସାର୍ ଏ ରେ ଅଛି ୱାଟର କେତେ ଭାଗ ନା ସାର୍ 10 ଭାଗ, ବି ରେ ଅଛି ୱାଟର କେତେ ଭାଗ ନା ସାର୍ ଇଏ ହେଇଗଲା ଆପଣଙ୍କର 2 ଭାଗ ହେଲା, ଆଉ ଏଥିରେ ଅଛି କେତେ ଭାଗ ନା ସାର୍ 4 ଦୁଣେ 8 ଭାଗ। ଏଟା ଗୋଟେ କୋଉଠି ଗୋଟେ ମୁଁ ଭୁଲ କରିଦେଲି ପିଲାମାନେ, ଓ ସରି ସରି, ଏକ୍ସଟ୍ରିମଲି ସରି, ଇଏ 6 3 18 ନା, ତ ଇଏ 3 ଆସିବ, ଇଏ ଆପଣଙ୍କର 3 ଆସିବ। 4:5, 5:1, ହଁ ଠିକ୍ ଅଛି, 3 ଆସିବ, 3 ଆସିବ, ଇଏ ଠିକ୍ ଅଛି, ଏବେ ଠିକ୍ ହେଇଗଲା, ଏଇଟା ବି 3 ଆସିବ ଆପଣଙ୍କର, ଠିକ୍ ଅଛି। ତ ଇଏ ଆପଣଙ୍କର 3 ଭାଗ, ଇଏ ଆପଣଙ୍କର 3 ଭାଗ ହେଇଗଲା, 3 1 3, ଆଉ ମିକ୍ସରରେ କେତେ ଅଛି? 4 ଦୁଣେ 8 ଭାଗ, ସରିଗଲା। ବସ୍ ଆପଣ ଏଲିଗେସନ୍ସ ପକେଇ ଦିଅନ୍ତୁ, କେତେ ଆସିଗଲା? ଇ ଆସିଗଲା 5 ଆଉ ଇ ଆସିଗଲା 2। ସୋ ଅଲ୍ଟିମେଟଲି ଏ ଆଉ ବି ରେ କେତେ କେତେ ରେସିଓ ନେବାକୁ ପଡ଼ିବ ନା 5:2 ରେସିଓରେ। ଆପଣ ସେଠୁ ବି ନେଇକରି ବାହାର କରିପାରିବେ ବା ଆପଣ ଏଇ ପାର୍ଟକୁ ବି ଯଦି ନେବେ, ଏଟାକୁ ବି ଯଦି ଏଲିଗେସନ୍ସ ପକେଇବେ, ତାହେଲେ ମଧ୍ୟ ଆନ୍ସର ଆମର 5:2 ହିଁ ଆସିବ। ସୋ ଯୋଉଟାକୁ ନେବେ ଗୋଟାକୁ ନେବେ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା ଦେଖନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, if a sum of money is to be divided among A, B, C such that A share is equal to twice B share and B share is 4 times C share, then their share are in the ratio of। କିଛି ଅସୁବିଧା ନାହିଁ, ତିନି ଜଣ ଅଛନ୍ତି A, B, C କହିକି, ତିନି ଜଣ ଅଛନ୍ତି A, B ଆଉ C କହିକିନା। ଏବେ କୁହାଗଲା କ'ଣ? ଏବେ କୁହାଗଲା ଯେ A share is equal to twice B share। A ର ସେୟାରଟା ପିଲାମାନେ B ର ସେୟାରର 2 ଗୁଣ ହେଲା, and B share is 4 times C share, ଆଉ B ର ସେୟାରଟା ପିଲାମାନେ 4 ଗୁଣ କାହାର ନା C ର। ତ C କୁ ଯଦି ମୁଁ 1 ନେଲି, ଆର 4 ଗୁଣଟା କ'ଣ ଇ 4 ପଳେଇ ଆସିବ, ଆର କ'ଣ 2 ଗୁଣଟା ଇ 8 ପଳେଇ ଆସିବ କି? ସୋ ଅଲ୍ଟିମେଟ୍ ରେସିଓ କ'ଣ 8:4:1, ଖତମ, କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ ଦେଖନ୍ତୁ କ'ଣ କହିଲା। The smallest integer which subtracted from both the terms of 6:7 gives a ratio less than 16:21 is। ଆଚ୍ଛା ଠିକ୍ ଅଛି, ବୁଝନ୍ତୁ ସେ ସ୍ମଲେଷ୍ଟ ଇଣ୍ଟିଜରଟା କିଏ ପିଲାମାନେ, ଯାହାକୁ ଯଦି ଆମେ ସବଟ୍ରାକ୍ଟ କରିବା ବା ଯାହାକୁ ଯଦି ଆମେ ଫିଡ଼ି ଦେବା କୋଉଠୁ ନା 6 ଅନୁପାତ 7ରୁ, ତାହେଲେ ଯେଉଁ ରେସିଓ ଦେବ ସେଇଟା 16:21ରୁ ଲେସ୍ ହେଇଥିବ। ମନେ କରନ୍ତୁ 6:7ରୁ, ମନେ କରନ୍ତୁ 6:7ରୁ ସେ ସ୍ମଲେଷ୍ଟ ଇଣ୍ଟିଜରଟା କିଏ, ମନେ କରନ୍ତୁ ଏଟା, ଏଠୁ ବି ଏ କୁ ଫିଡ଼ିଲି, ଏଠୁ ବି ଏ କୁ ଫିଡ଼ିଲି, ଯୋଉଟା ରେଜଲ୍ଟ କ'ଣ ଦେବ ନା ଲେସ୍ ଦେନ୍ କ'ଣ ଦେବ ନା 16:21 ଆସିବ, 16:21 ଆସିବ। ଏଇଆ କ୍ୱେଶ୍ଚିନ୍ସ ଆମର କିଛି ନାହିଁ, ହଁ ନାଇଁ? ଯଦି ଆମେ ଆକୁ ପିଲାମାନେ ବଜ୍ର ଗୁଣନ, ଖାଲି ଆପଣ ଭାବନ୍ତୁନି ଯେ ଇକ୍ୱାଲ୍ ଥିଲେ ବଜ୍ର ଗୁଣନ ହୁଏ, ଇକ୍ୱାଲ୍ ଥିଲେ ବି ବଜ୍ର ଗୁଣନ ହୁଏ, ଗ୍ରେଟର ଦେନ୍ ଥିଲେ ବି ବଜ୍ର ଗୁଣନ ହୁଏ, ଲେସ୍ ଦେନ୍ ଥିଲେ ବି ବଜ୍ର ଗୁଣନ ହୁଏ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଥିଲେ ବି ହୁଏ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲେ ବି ହୁଏ। ଖାଲି ଆପଣ ଇକ୍ୱାଲ୍ ଟୁ ବାଲା ଶିଖିଛନ୍ତି, ଏଟାକୁ ଶିଖନ୍ତୁ। 21ରେ 6କୁ ମଲ୍ଟିପ୍ଲାଏ କଲେ ପିଲାମାନେ କେତେ ହେଇଗଲା କ'ଣ 126 କି ମାଇନସ୍ ଇଏ କ'ଣ 21 ଏ କି ଲେସ୍ ଦେନ୍ କେତେ ଆସିଲା ଏଟା 16 ସତା 112 କି ଆଣ୍ଡ ଇଏ 16 ଏକେ 16 କି। ଏତ୍କି ଦୂର ଆପଣମାନେ ବୁଝିଗଲେ ସମସ୍ତେ, ମୋତେ କୁହନ୍ତୁ ହଁ ନା ନାହିଁ? ଏତ୍କି ଦୂର ଯେ କିଛି ଅସୁବିଧା ନଥିବା କଥା। ଯଦି ପିଲାମାନେ 112 ଆଣ୍ଡ 26 ଭିତରେ ମୁଁ ଗ୍ୟାପ୍ ଦେଖିଲି, ଏଇଟା 14 ଆଉ ଯଦି ଇଏ ସେପଟେ ପଳେଇଗଲା ପିଲାମାନେ 16, ଇଏ 5a ହେଇଗଲା। ତାହେଲେ sir 5a is equal to 14 ହେଲା ପିଲାମାନେ। So a is equal to କ'ଣ ହେଉଛି ନା ଲେସ୍ ଦେନ୍ ସାର୍ 14/5। ତାହେଲେ କେତେ ଆସିଗଲା ପିଲାମାନେ? ଇଏ ଆପଣଙ୍କର 2.8 ପଳେଇ ଆସିଲା, which is କ'ଣ ପିଲାମାନେ ଆପ୍ରୋକ୍ସିମେଟଲି 3 କି, which is approximately 3 କି। ତାହେଲେ ସେ ନମ୍ବରଟା କ'ଣ ହେଇଥିବ ପିଲାମାନେ? ନମ୍ବରଟା ଆପଣଙ୍କର 3 ହେଇଥିବ। ଯାହାକୁ ଯଦି ଆମେ ଫେଡ଼ିଦେବା 6:7ରୁ, ତାହେଲେ ଯେଉଁ ରେସିଓ ଆସିବ ସେ 16:21ରୁ ଛୋଟ ଆସିବ। I Hope ବୁଝିଗଲେ ଆପଣମାନେ, ହେଲା। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କୁହାହେଲା ଦେଖନ୍ତୁ। କୁହାହେଲା ପିଲାମାନେ AB BC CD ର ରେସିଓ ଦିଆହେଇଛି, AD ର ମୋତେ ବାହାର କରିବାର ଅଛି। କିଛି ଅସୁବିଧା ନାହିଁ, ଚାଲନ୍ତୁ ଏଠି ଲେଖିଦିଅନ୍ତୁ A B C D, A B C ଆଉ ଡି କେତେ କେତେ ରେସିଓ ଦେଇଛି ଦେଖନ୍ତୁ। ଏ ବି ର ଦେଇଛି ସାର୍ 3:4, ଇଏ 3 ଯଦି ହେଲା ଇଏ 4 ହେଲା। ବି ସି ର କେତେ ଦେଇଛି? 5:7 ଦେଇଛି। ଆଣ୍ଡ ସି ଡି ର କେତେ ଦେଇଛି? 8:9 ଦେଇଛି। ଆଉ ମୋତେ କାହାର ବାହାର କରିବାର ଅଛି? ମୋତେ ଏ is two ବି ର ବାହାର କରିବାର ଅଛି। ସୋ ଆମେ ବହୁତ ଭଲ ଭାବରେ ଜାଣିଛୁ ପିଲାମାନେ ଯେ ଯେତେବେଳେ ଆମେ ଏମିତିଆ କ'ଣ ବାହାର କରିଥାଉ ସାର୍, ରେସିଓ ବାହାର କରିଥାଉ, ଯେଉଁଟା ପିଲାମାନେ ମିସିଂ ଥାଏ ଏଗୁଡ଼ାକ ସେପଟେ ଘୁଞ୍ଚିଯାଏ। 4 ଏଇଠିକି ଘୁଞ୍ଚିଯିବ, ଏଇ 4 ଏଠିକି ଘୁଞ୍ଚିଯିବ, ଏଠି କିଛି ନାହିଁ ତ ତା ପାଖ ନମ୍ବରରୁ ପିଲାମାନେ କ'ଣ କରନ୍ତି ନା ଧାର ନେଇ ଆସନ୍ତି ଗୋଟେ, ସେଇଆ ଭାବି ଦିଅନ୍ତୁ ବା ଘୁଞ୍ଚି ଯାଆନ୍ତି, ହେଲା। ଇଏ ବି ପିଲାମାନେ ଏପଟେ ଘୁଞ୍ଚିଗଲା, କେତେ ଆସିଗଲା ନା 5 ଆସିଗଲା। ଇଏ ଏଠିକି ପଳେଇ ଆସିଲା ତ 8 ପଳେଇ ଆସିଲା, ଇଏ ଏଠିକି ପଳେଇ ଆସିଲା ତ 8 ପଳେଇ ଆସିଲା, ଖତମ। ଆଉ ମୋତେ ଅନଲି ଏବେ ଏ ଆଉ ଡି ର ରେସିଓ ବାହାର କରିବାର ଅଛି। ତ ଏ ଆଉ ଡି ର ରେସିଓ ବାହାର କଲେ କ'ଣ କରିବେ? କିଛି ନାହିଁ, ଆଇଦର ଆପଣ ଏ ତିନିଟାକୁ ମଲ୍ଟିପ୍ଲାଏ କରିଦେବେ ବା ଯିଏ ଯାହା ସହିତ କଟୁଛି କାଟି ଦିଅନ୍ତୁ। 4 ସାର୍ 2 ସହିତ କଟିଗଲା, 4 ଦୁଣେ 8, 3 ସାର୍ 3 9 ସହିତ କଟିଗଲା, 3 3 9। ଅଲ୍ଟିମେଟଲି କେତେ ହେଲା? 5 ଦୁଣେ 10 ଆଉ 7 3 21। ସୋ ଅଲ୍ଟିମେଟଲି କେତେ ଆସିଗଲା ରେସିଓ? 10:21, ଯୋଉଟାକି ଆମର ଆନ୍ସର ଅପସନ୍ ଡି ରେ ଦିଆହେଇଛି 10:21, ହେଲା। ନେକ୍ସଟ କ୍ୱେଶ୍ଚିନ୍ସ ଆମ ସ୍କ୍ରିନ୍ରେ କ୍ୱେଶ୍ଚିନ୍ସ କ'ଣ କୁହାହେଲା? At what percent simple interest sum of money will be double itself in 7 year? এই କ୍ୱେଶ୍ଚିନ୍ସଟା ଫାଉଣ୍ଡେସନ କ୍ଲାସେସରେ ମୁଁ ବିନା ପେନ୍ ଆଣ୍ଡ ପେପର କେମିତି ସଲ୍ଭ କରିବି ବତେଇଛି, that you can solve this question even without using pen and paper. ହେଲା ଯେ at what percent simple interest a sum of money will double itself in 7 year. So first thing is that ki how to get this rate percent. So what is the meaning of rate percent? So ପିଲାମାନେ ମୁଁ ଆପଣଙ୍କୁ ବହୁତ ଥର କହିଛି rate percent means କ'ଣ? Rate percent means sir 1 year ର ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ ଉପରେ କେତେ percent, that is the rate percent. ଏ ଜିନିଷ ଆମେ ଅଲରେଡି କନସେପ୍ଟରେ ଶିଖିଛେ। ଗୋଟିଏ ବର୍ଷର ସୁଧଟା ପ୍ରିନ୍ସିପାଲ ଉପରେ କେତେ percent, that is the rate percent. ଆକୁ ଟିକେ ଚାର୍ଜରେ ବସେଇଦେଲେ ସେଥିରେ। ହଁ, 1 ଇୟର ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ ଉପରେ କେତେ, that is the rate percent. ଏବେ କ'ଣ କୁହାଗଲା? At what percent of simple interest sum of money double itself in 7 year? 7 ବର୍ଷରେ ଡବଲ ହେଇଗଲା ପିଲାମାନେ। ଡବଲ ହେଲା ମିନ୍ସ ହେଲା କ'ଣ? ଡବଲ ହେଲା ମିନ୍ସ ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଡବଲ ମାନେ କ'ଣ? ଏଟା ବି ବହୁତ ପିଲା ବୁଝି ନାହାନ୍ତି। ସାର୍ ଡବଲ ମାନେ କ'ଣ? ଡବଲ ମିନ୍ସ ପିଲାମାନେ amount is become double, ଆମାଉଣ୍ଟଟା ଆପଣଙ୍କର ଡବଲ ହେଇଗଲା। ଡବଲ ମିନ୍ସ ଆମାଉଣ୍ଟଟା ଡବଲ ହେଇଗଲା। ଆଉ ଏ ଆମାଉଣ୍ଟରେ କ'ଣ ପିଲାମାନେ ପ୍ରିନ୍ସିପାଲ ଆଉ ଏସ୍ଆଇ ଅଛି ନା ନାହିଁ? ସୋ ପ୍ରିନ୍ସିପାଲ ଯଦି ଗୋଟେ ଭାଗ, ଏସ୍ଆଇ ବି ଆପଣଙ୍କର ଗୋଟେ ଭାଗ, ପ୍ରିନ୍ସିପାଲଟା ଆପଣଙ୍କର କନଷ୍ଟାଣ୍ଟ, that is 1। ଯେ ଟଙ୍କାଟା ଆପଣଙ୍କର 5 ଗୁଣ ହେଇଗଲା, what does it means? Amount has become 5 times. It means principal and SI ଅଛି ନା ନାହିଁ? That becomes 1:4. The principal ଟା ପିଲାମାନେ constant, that is 1:4. ଯଦି ମୁଁ କହିଲି ଆପଣଙ୍କର ଆମାଉଣ୍ଟଟା 7 ଗୁଣ ହେଇଗଲା, ଆମାଉଣ୍ଟ 7 ଗୁଣ ହେଇଗଲା ମିନ୍ସ କ'ଣ? 1:6, 1:6, that is principal and SI. ଏଇ ଜିନିଷ ବୁଝାଗଲା। 8 ଗୁଣ ହେଇଗଲା ମିନ୍ସ କ'ଣ? 1:7, 4 ଗୁଣ ହେଇଗଲା ମିନ୍ସ 1:3। କ୍ଲିୟର? ତ ଏଇ ପଏଣ୍ଟଟାକୁ ଆପଣଙ୍କୁ ବି ବୁଝିବା ନିହାତି ଜରୁରୀ। ତ ଏବେ ଏଠି କୁହାଗଲା at what percent of simple interest sum of money will be double itself in 7 year. ଗୋଟେ ଟଙ୍କାଟା ଡବଲ ହେଇଯିବ 7 ବର୍ଷରେ। ଆଚ୍ଛା, ତାମାନେ କ'ଣ ମୁଁ ଏଇଆ କହିପାରିବି କି ଯେ ଡବଲ ମିନ୍ସ ଆମାଉଣ୍ଟଟା ଡବଲ ହେଇଗଲା, ତାମାନେ ଏଥିରେ ତ ପ୍ରିନ୍ସିପାଲ ଅଛି 1 ଆଉ ଏସ୍ଆଇ ବି ଅଛି 1। କେତେ ବର୍ଷରେ? 7 ବର୍ଷରେ। ମୋତେ କ'ଣ ବାହାର କରିବାର ଅଛି? Rate percent. ଆଉ ରେଟ୍ ପରସେଣ୍ଟ ମାନେ କ'ଣ? 1 ଇୟରର ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ ଉପରେ କେତେ, 1 ଇୟରର ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ ଉପରେ କେତେ। ବିନା ପେନ୍ ଆଣ୍ଡ ପେପର ପାଖକୁ ଆସିବା ପୂର୍ବରୁ ମୁଁ କିଛି ଆଗେ ଏମିତି ବୁଝି ଦେଉଛି। ଆକୁ କ'ଣ ମୁଁ 200 ଲେଖିପାରିବି, ଆକୁ କ'ଣ ମୁଁ 100 ଲେଖିପାରିବି, ଆକୁ କ'ଣ ମୁଁ 100 ଲେଖିପାରିବି? କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତ ମୋତେ ଗୋଟେ ବର୍ଷର ସୁଧ ଦରକାର। 7 ବର୍ଷର ସୁଧ ହେଉଛି 100, ତ ଗୋଟେ ବର୍ଷର ସୁଧ କ'ଣ 100 ବାଇ 7 କି? 100 ବାଇ 7ଟା କାହା ଉପରେ? ପ୍ରିନ୍ସିପାଲ ଉପରେ। ପ୍ରିନ୍ସିପାଲ କେତେ ଅଛି? 100। 100 ଉପରେ କେତେ ପରସେଣ୍ଟ ପଚରାଗଲା, ଏଇଆ ତ ନା ନାଇଁ ସାର୍? 0 0 0 0 ସବୁ କଟିଗଲା। ଆକୁ ଯଦି କାଟିଲି ସାର୍ ଇଏ 14 ଫୁଲ୍ 2/7% ଆସିଲା, 14 ଫୁଲ୍ 2/7% ଆସିଲା। This is the answer.
14 full 2 by 7%. But sir, ଏବେ ତ ଆପଣ କହିଥିଲେ ଯେ ବିନା ପେନ୍ ଆଣ୍ଡ ପେପରରେ ସଲ୍ଭ କରିବା। ହଁ, ସଲ୍ଭ କରିବା। କେମିତିଆ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଅଲଗା କଲର ପେନ୍ରେ ଲେଖୁଛି। ଯଦି ଏଠି କୁହାଗଲା at what rate percent sum of simple interest sum of money double itself. Double itself means କ'ଣ? ଡବଲ ଇଟସେଲ୍ଫ ମିନ୍ସ ଆମାଉଣ୍ଟଟା ଡବଲ, ପ୍ରିନ୍ସିପାଲଟା 1, SI ଟା 1। SI 1 ହେଇଛି କେତେ ବର୍ଷରେ? 7 ବର୍ଷରେ। ଗୋଟେ ବର୍ଷରେ କେତେ ହେବ? କାହିଁକିନା ମୋତେ 1 ଇୟର ଇଣ୍ଟରେଷ୍ଟ ଦରକାର। ଗୋଟେ ବର୍ଷରେ କେତେ ହେବ? ଆମାଉଣ୍ଟଟା ଡବଲ, ଏଇଟା ଆମାଉଣ୍ଟଟା ଡବଲ। ଏଠି ପ୍ରିନ୍ସିପାଲ ବି ଆପଣଙ୍କର 1 ଅଛି, SI ବି ଆପଣଙ୍କର 1 ଅଛି। ତ ମୋତେ SI କୁ ଫୋକସ୍ କରିବାର ଅଛି। 7 ବର୍ଷରେ 1 ହେଇଛି, ଗୋଟେ ବର୍ଷରେ କେତେ ହେବ ସାର୍? 1/7। ଆଉ 1/7 କାହା ଉପରେ? ପ୍ରିନ୍ସିପାଲ ଉପରେ। ପ୍ରିନ୍ସିପାଲ କେତେ? 1। ସୋ 1/7 1ର କେତେ ପରସେଣ୍ଟ? ତ 1 ତ ପିଲାମାନେ ସେଇ ସେତିକି ହିଁ ରହିବ। ତଳେ ଯଦି ମୁଁ 1 ଡିଭାଇଡ୍ ବି କଲି ପିଲାମାନେ, 1 ସେତିକି ହିଁ ରହିବ, କିଛି ଚେଞ୍ଜେସ୍ ଆସିବନି। ସୋ 1/7ର ଭ୍ୟାଲୁ କେତେ କୁହାହେଲା directly? That is 14 full 2 by 7%। ବିନା ପେନ୍ ଆଣ୍ଡ ପେପରରେ ଆପଣ କରିପାରିବେ, ବିନା ପେନ୍ ଆଣ୍ଡ ପେପରରେ କରିପାରିବେ। ହେଲା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। Shankar borrowed some money at the rate of 4% per annum for the first 4 year, 6% for the next 3 year, and 7% for the next 10 years. If the total interest paid by him is 8528, how much money did he borrow? କିଛି ଅସୁବିଧା ନାହିଁ। ଏ କ୍ୱେଶ୍ଚନ୍ସ ବି ମୁଁ ବତେଇଛି ଆପଣମାନଙ୍କୁ। ଶଙ୍କର ପିଲାମାନେ ବୋରୋ କଲା ପଇସା କେମିତି? At the rate of 4% for the first 4 years. ପ୍ରଥମ 4 ବର୍ଷ ପାଇଁକି 4% ଅନୁସାରେ ଆଣିଲା, ତାହେଲେ ଅବଭିୟସଲି 16% ସେ ସୁଧ ଦେଇଥିବ। ଇଏ ଟାଇମ୍ ହେଲା, ଇଏ ରେଟ୍ ପରସେଣ୍ଟ ହେଲା, ଏଇଟା ଆପଣଙ୍କର SI percent ଦେଇଥିବ। ହେଲା। ତାପରେ ପିଲାମାନେ 6% for the next 3 years, next 3 ବର୍ଷ ପାଇଁ ପିଲାମାନେ 6% ଅନୁସାରେ ସୁଧରେ ପଇସା ଆଣିଲା, କେତେ ପରସେଣ୍ଟ ଦେଇଥିବ? 18% ଦେଇଥିବ। And 7% for the next 10 years, ଆଉ ନେକ୍ସଟ 10 ବର୍ଷ ପାଇଁ ପିଲାମାନେ, ନେକ୍ସଟ 10 ବର୍ଷ ପାଇଁ କି ସେ 7% ଅନୁସାରେ ସୁଧ ଆଣିଲା, ତାହେଲେ କେତେ ଦେଇଥିବ? 10 ସତା 70% ଦେଇଥିବ ସାର୍। ହେଲା। If total interest paid by him was 8528, total interest ସେ ଯଦି 8528 ଦେଲା, ଟୋଟାଲ ଇଣ୍ଟରେଷ୍ଟଟା କେତେ ଦେଲା ସାର୍? 8528 ଦେଲା। ଓକେ, ସୋ ପିଲାମାନେ ଏବେ କ'ଣ କୁହାଗଲା ଯେ total interest paid by him is 8528। କେତେ ଦେଇଛି ନା 8528 ଦେଇଛି। ଠିକ୍ ଅଛି sir. So how much money did he borrow? So ମୋତେ ପ୍ରିନ୍ସିପାଲ ବାହାର କରିବାର ଅଛି। ତ ଚାଲନ୍ତୁ ଆମେ କ'ଣ କରିବା, ଟୋଟାଲ ଇଣ୍ଟରେଷ୍ଟ କେତେ ଦେଇଛି ଆଗେ ଦେଖି ଦିଅନ୍ତୁ। ଟୋଟାଲ ଇଣ୍ଟରେଷ୍ଟ କେତେ ଦେଇଛି ଆଗେ ଦେଖି ଦିଅନ୍ତୁ। ହେଲା, 18 14, 18 16 ସାର୍ 34, 34ରେ 70, 104% ଦେଇଛି ସାର୍। ଆଉ ଏ 104% ଭ୍ୟାଲୁ ଦିଆହେଇଛି ପିଲାମାନେ କେତେ ସାର୍? That is 8528। Show 104ର value ପିଲାମାନେ ଦିଆହେଇଛି କେତେ ସାର୍? 8528। ମୋତେ କ'ଣ ବାହାର କରିବାର ଅଛି? ପ୍ରିନ୍ସିପାଲର ଭ୍ୟାଲୁ। ପ୍ରିନ୍ସିପାଲର ଭ୍ୟାଲୁ ମିନ୍ସ 100%ର ଭ୍ୟାଲୁ ମୋତେ ବାହାର କରିବାର ଅଛି। That's all. ଏଇଆ ମୋତେ ବାହାର କରିବାର ଥିଲା। ଯଦି କଟାଛଟା କରିବି ପିଲାମାନେ, ତାହେଲେ କେତେରେ କଟିଯିବ ଏଇଟା? ଆପଣ ଏଇଟା 82ରେ କଟିଯାଉଛି। କେତେ ନା ସାର୍ 82ରେ। ଆଣ୍ଡ this becomes ପିଲାମାନେ 8200, ଆଣ୍ଡ this becomes 8200, ଯେଉଁଟାକି ଆମର ପ୍ରିନ୍ସିପାଲ ମଧ୍ୟ। I Hope କି ଆପଣମାନଙ୍କର ମଧ୍ୟ ଆନ୍ସର ଏତିକି ହିଁ ଆସିଥିବ। ହେଲା, ଚାଲନ୍ତୁ ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। So X and Y are partners in a business. They invest in the ratio 5:6. At the end of 8 months, X withdraw his capital. If they receive profit in the ratio 5:9, find how long Y's investment was used. କିଛି ବି ଅସୁବିଧା ନାହିଁ। X and Y are partners in a business. X and Y ହେଉଛନ୍ତି ପିଲାମାନେ ଗୋଟେ ବିଜନେସରେ partner. They invest in the ratio of 5:6. ସେ 5:6 ଅନୁସାରେ ସେମାନେ ବିଜନେସରେ ଇନଭେଷ୍ଟ କଲେ। ଯଦି X 5 ଭାଗ ଇନଭେଷ୍ଟ କଲା, Y 6 ଭାଗ ଇନଭେଷ୍ଟ କଲା। Okay, and at the end of 8 months, 8 ମାସ ପରେ ପିଲାମାନେ X withdraw his capital, X ତାର କ୍ୟାପିଟାଲ ୱିଥଡ୍ର କରି ନେଇଗଲା। If they receive profit in the ratio 5:9, ଆଉ ଯଦି ସେମାନେ ପ୍ରଫିଟଟା 5:9 ହିସାବରେ କ'ଣ କରିଛନ୍ତି ନା ରିସିଭ୍ କରିଛନ୍ତି, ତାହେଲେ for how long Y's investment was used. ପ୍ରଥମ ଜିନିଷ ହେଇଗଲା ପିଲାମାନେ, ଆପଣମାନେ ପାର୍ଟନରସିପ୍ର କନସେପ୍ଟ ଜାଣିବା କଥା। ପ୍ରଫିଟ୍ is equal to ନା ସାର୍ କ୍ୟାପିଟାଲ ଇଣ୍ଟୁ ଟାଇମ୍, ଏଇଟା ଆପଣମାନେ ସମସ୍ତେ ଜାଣିବା କଥା।
ଯଦି ଜାଣିନାହାନ୍ତି ତ ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରନ୍ତୁ, ଡିଟେଲ୍ସ ଟିକି ନିକିକିନା ଆପଣମାନେ ଜାଣିଦେବେ। ଏବେ କ'ଣ କୁହାଗଲା ଦେଖନ୍ତୁ। ଏବେ କୁହାଗଲା ପିଲାମାନେ ଯେ X and Y are partners. X ଆଉ Y ହେଉଛନ୍ତି କ'ଣ ନା ପାର୍ଟନର୍ସ। ଠିକ ଅଛି sir. They invest in the ratio 5:6. ସେମାନେ କେତେ କେତେ ରେସିଓରେ ଇନଭେଷ୍ଟ କରିଛନ୍ତି? X 5 ଭାଗ ତ Y 6 ଭାଗ ହେଲା। At the end of 8 months, X withdraw his capital. 8 ମାସ ପରେ X ତାର କ୍ୟାପିଟାଲକୁ ୱିଥଡ୍ର କରିନେଇଗଲା। ତା ମାନେ କ'ଣ ଏଇଆ କି ଯେ X 8 ମାସ ଯାଏ ପ୍ରଫିଟ୍ ପାଇଥିବ କାହା ଉପରେ ନା ଏ 5 ଉପରେ। ସୋ X କ'ଣ 8 ମାସ ଯାଏ ପ୍ରଫିଟ୍ ପାଇଛି 5 ଉପରେ। Clear? And if they receive profit in the ratio 5:9, ଆଉ ଯଦି ସେମାନଙ୍କର ରେସିଓଟା ପ୍ରଫିଟଟା 5:9ରେ ଡିଭାଇଡ୍ କଲେ ସେମାନେ, ତାହେଲେ କୁହାଗଲା Y ର ଇନଭେଷ୍ଟମେଣ୍ଟ ୱାଚ୍, Y ର ଟାଇମଟା କେତେ ଟାଇମ୍ ପାଇଁ ଇନଭେଷ୍ଟ କରାହେଇଥିଲା। ଆଉ ଦେଖନ୍ତୁ, ମୁଁ କହିଥିଲି profit is equal to capital into time. ଯଦି ଇଏ କ୍ୟାପିଟାଲ ହେଉଛି, ଇଏ ଟାଇମ୍ ହେଉଛି, ତାହେଲେ ଏଇ ପାର୍ଟଟା ଆପଣଙ୍କର ପ୍ରଫିଟ୍। ଯଦି ଗୋଟେ କ୍ୟାପିଟାଲ ହେଲା, ଗୋଟେ ଟାଇମ୍ ହେଲା, ତାହେଲେ ଆଉ ଗୋଟା ପ୍ରଫିଟ୍ ହେଇଗଲା। କ୍ଲିୟର ସମସ୍ତେ? ବାସ୍ କିଛି କରିବାର ନାହିଁ। ଆର କ୍ୟାପିଟାଲ ଇଣ୍ଟୁ ଟାଇମ୍ ଆର ପ୍ରଫିଟ୍, ଆର କ୍ୟାପିଟାଲ ଇଣ୍ଟୁ ଟାଇମ୍ ଆର ପ୍ରଫିଟ୍। ଏଇ ଟାଇମ୍ଟା କେତେ ବାହାର କରିବାର ଅଛି। ବସ୍ ଯଦି କଟାଛଟା ହେଉଛି କାଟି ଦିଅନ୍ତୁ। 5ରେ 5 କଟିଗଲା ସାର୍, ଆଉ 3 ଦୁଣେ 6 କଟିଗଲା, 3 ତିରି 9 କଟିଗଲା ପିଲାମାନେ, 2ରେ ଇଏ 4 ଗୁଣ କଟିଗଲା। ଆଉ time is equal to ultimately ଆମେ ପାଇଗଲେ 12 ମନ୍ଥସ୍। କେତେ ପାଇଗଲା ନା 12 ମନ୍ଥସ୍। ଇଏ ମନ୍ଥରେ ଥିଲା, ତ ଆର କେତେ ମାସ ଇନଭେଷ୍ଟ ହେଇଥିଲା ସାର୍? 12 ମାସ ଯାଏ ଇନଭେଷ୍ଟ ହେଇଥିଲା। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। A can do a piece of work in 4 hours, B can do it in 3 hours, and A and C can do it in 2 hours. How long will B alone take to do it? ଏଟା ତ ସମସ୍ତେ କରିପାରିଥିବେ ବୋଲି ମୁଁ ଆଶା କରୁଛି, ଏଥିରେ କିଛି ବି ଅସୁବିଧା ନାହିଁ। ପିଲାମାନେ ଦେଖନ୍ତୁ, ଏ କୌଣସି କାମକୁ 4 ଘଣ୍ଟାରେ ସାରିପାରେ, ବି ଆଉ ସି ପିଲାମାନେ କୌଣସି କାମକୁ 3 ଘଣ୍ଟାରେ ସାରିପାରନ୍ତି, ଆଣ୍ଡ ସି ଆଣ୍ଡ ଏ କୌଣସି କାମକୁ 2 ଘଣ୍ଟାରେ କରନ୍ତି, ଆଉ ସି ଆଉ ଏ କୌଣସି କାମକୁ 2 ଘଣ୍ଟାରେ କରନ୍ତି। So how long will B alone take to do it? So B କୁ କେତେ ଟାଇମ୍ ଲାଗେ ପୁରା କାମ କରିବା ପାଇଁ ଯଦି ଏକା ସେ କାମ କରିବ? ବସ୍ ଯଦି ମୋତେ ବି ର ଡେ ପଚରାଗଲା, ଯଦି ମୋତେ ବି ର ଡେ ପଚରାଗଲା, ତ ଯାହାର ଡେ ପିଲାମାନେ ଆମେ ଜାଣିଛୁ ତାର efficiency. So total work by efficiency. Efficiency କାହାର? ଯାହାର ଡେ ବାହାର କରିବାର ଥିବ। ସୋ ବି ର ମୋତେ ଏଫିସିଏନ୍ସି ଦରକାର, ବି ର ଡେ ତ ବି ର ଏଫିସିଏନ୍ସି। ତ ଚାଲନ୍ତୁ ଆମେ କ'ଣ କରିବା, ଆମେ LCM ଯଦି ନେଇଯିବା ତାହେଲେ ଟୋଟାଲ ୱାର୍କ ପାଇଯିବା, that is 12। ତ ଏ ର ଏଫିସିଏନ୍ସି କେତେ ପଳେଇ ଆସିଲା ଏଠି? ଏ ର ଏଫିସିଏନ୍ସି କେତେ ପଳେଇ ଆସିଲା ଏଠି? ଏ ର ଏଫିସିଏନ୍ସି ସାର୍ 3, ବି ର ଏଫିସିଏନ୍ସି 4, B plus C ର 4, ସି ପ୍ଲସ୍ ଏ ର ପିଲାମାନେ ଆପଣଙ୍କର 6। ତାହେଲେ ଟୋଟାଲ ୱାର୍କ କେତେ ଦେଇଛି ସାର୍? ଟୋଟାଲ ୱାର୍କ ତ ଏଠି ଦିଆହେଇଛି କେତେ? ଟୋଟାଲ ୱାର୍କଟା ସାର୍ ଦିଆହେଇଛି କେତେ? ମୋତେ ବି ର ବାହାର କରିବାର ଅଛି। ତ ଟୋଟାଲ ୱାର୍କ ଦିଆହେଲା ସାର୍ କେତେ? 12। ତ ଯେହେତୁ ବି ର ମୋତେ ଏଫିସିଏନ୍ସି ପଚରା ଯାଇଛି, ତ ମୋତେ ବି ର, ସରି, ବି ର ଡେ ପଚରା ଯାଇଛି, ତ ବି ର ମୋତେ ଏଫିସିଏନ୍ସି ଦରକାର। ଏଫିସିଏନ୍ସି ମୁଁ କେମିତି ବାହାର କରିବି ସାର୍? ଚାଲନ୍ତୁ ବି ର ଏଫିସିଏନ୍ସି ବାହାର କରିବା। ମୋତେ କୁହନ୍ତୁ ପିଲାମାନେ, ଏଇଠି ବି ପ୍ଲସ୍ ସି ଅଛି, ଯଦି ମୁଁ ସି କୁ କାଢ଼ିଦେଲି ତାହେଲେ ବି ର ଏଫିସିଏନ୍ସି ମିଳିଯିବ। ଏଇଠି ସି ଅଛି, ସି କୁ କେମିତି ପାଇବି ଯଦି ଏ କୁ କାଢ଼ିଦେବି? ତ ସି ପ୍ଲସ୍ ଏ ରୁ ଯଦି ମୁଁ ଏ କୁ କାଢ଼ିଦେଲି, ମାନେ 6ରୁ ଯଦି ମୁଁ 3 କୁ କାଢ଼ିଦେଲି, ତାହେଲେ କ'ଣ ମୁଁ ପାଇଗଲି କି ନା ସି ପ୍ଲସ୍ ଏଟା 6 ଆଉ ଏଟା ହେଉଛି 3। ତ ଏଇଠି ଯଦି ଏଟା ଆପଣଙ୍କର 3 ହେଉଛି, ଆଉ ଯଦି ମୁଁ ଏଇଠୁ ଏ କୁ କାଢ଼ିଦେଲି ତାହେଲେ ସି ର ଏଫିସିଏନ୍ସି ମଧ୍ୟ ମୁଁ ପାଇଗଲି କେତେ ନା ସାର୍ 3। ଆଉ ଯଦି ସି ର ଏଫିସିଏନ୍ସି ପିଲାମାନେ ଆପଣଙ୍କର 3 ହେଉଛି, ଆଉ ଆପଣଙ୍କର ବି ପ୍ଲସ୍ ସି ମିଶିକି ଯଦି 4 ହେଉଛି, ତାହେଲେ ବି ର ଏଫିସିଏନ୍ସି ତାହେଲେ ଅବଭିୟସଲି 1 ହେଇଥିବ। ମୋତେ କୁହନ୍ତୁ ହଁ ନା ନାହିଁ? ତ ବି ଦିନକୁ ଗୋଟେ ଲେଖା କାମ କରିପାରେ, ବି ଦିନକୁ ଗୋଟେ ଲେଖା କାମ କରିପାରେ। 12ଟା କାମ କରିବା ପାଇଁ କି ତାକୁ 12 ଘଣ୍ଟା ଦେଇଛି ତ, ହଁ ମୁଁ ଡେ କହୁଥିଲି, ତାହେଲେ 12 ଘଣ୍ଟା ଲାଗିବ। ଘଣ୍ଟାକୁ ଗୋଟେ ଲେଖା କାମ କରିପାରେ, ତ 12ଟା କାମ କରିବାକୁ ତାକୁ 12 ଘଣ୍ଟା ଲାଗିବ। I Hope କି ସମସ୍ତେ କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ପିଲାମାନେ, ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଳେଇ ଆସିଲା। ହେଲା, the mark price of a watch, the mark price of a watch was Rs 720. A man bought the same for Rs 550.80. After getting two successive discount, the first 10%, what was the second discount rate? Second discount rate ଟା କେତେ ହେଲା? କ'ଣ ଦେଖନ୍ତୁ, ଗୋଟେ ଘଡ଼ିର ଦାମ 720 ଟଙ୍କା ଥିଲା। ଗୋଟିଏ ଘଡ଼ିର ଦାମ 720 ଟଙ୍କା ଥିଲା, ଠିକ ଅଛି। A man bought the same for Rs 550 ଟଙ୍କା 80 ପଇସାରେ। ସେ କେତେରେ କିଣିଲା? 550 ଟଙ୍କା 80 ପଇସାରେ କିଣିଲା, ଠିକ ଅଛି। After getting two successive discount, the first discount 10%. ଯେତେବେଳେ ଆପଣ ଘଣ୍ଟାକୁ କିଣିବା ପାଇଁ ଗଲେ, ଘଣ୍ଟାର ଦାମ ଥିଲା 720 ଟଙ୍କା।
ଦୋକାନୀ ଆପଣଙ୍କୁ କ'ଣ କଲା ନା 10% ଡିସକାଉଣ୍ଟ ଦେଇଦେଲା। 10% ଡିସକାଉଣ୍ଟ କେତେ ନା ସାର୍ 72 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ଦେଇଦେଲା। ମୋତେ କୁହନ୍ତୁ, ଏତିକି ଦୂର ଯାଏ ବୁଝାଗଲା କି ନା ଏଇଠି କାହାକୁ କିଛି ଅସୁବିଧା ହେଲା? 72 ଟଙ୍କା ଡିସକାଉଣ୍ଟ, 10% ଡିସକାଉଣ୍ଟ ଦେଇଦେଲା ପରେ ଘଣ୍ଟାଟା ଆପଣଙ୍କୁ କେତେ ଟଙ୍କା ପଡ଼ୁଛି ନା 648 ଟଙ୍କା ପଡ଼ିଲା। ଏବେ ଆପଣ ଦୋକାନୀବାଲାକୁ କହିଲେ ଯେ ଭାଇନା, ମୁଁ ତ ଆପଣଙ୍କ ପାଖକୁ ସବୁବେଳେ ଆସୁଛି କିଣିବା ପାଇଁ, ଆପଣଙ୍କ ଦୋକାନ ଛାଡ଼ିକି ତ ମୁଁ କୁଆଡ଼େ ଯାଇନି। ଘଣ୍ଟାର ଦାମ 720 ଟଙ୍କା, ଆପଣ କ'ଣ 10% କ'ଣ ଡିସକାଉଣ୍ଟ ଦେଲେ? ଆଉ ଟିକେ କ'ଣ ଟିକେ ଡିସକାଉଣ୍ଟ ଦିଅନ୍ତୁ। ସେ କହିଲା, ତ ମୁଁ ତ 10% ଡିସକାଉଣ୍ଟ ଦେଲି, ଆପଣଙ୍କୁ ତ ବର୍ତ୍ତମାନ 648 ଟଙ୍କା ପଡ଼ିବ। ଏମିତି କେମିତି ଯେ ଆଉ ଟିକେ ଡିସକାଉଣ୍ଟ କ'ଣ ଟିକେ ଦିଅନ୍ତୁ, ଆମେ ତ ଚିହ୍ନା ପରିଚୟ। ଏମିତି ହୁଏ ନା ହୁଏନି ସାଧାରଣ ଭାବରେ? ସେ କିଛି ଗୋଟେ କାଲକୁଲେଟ୍ କଲା, ହିସାବ କଲା ଆଉ କହିଲା, ହଉ ଠିକ୍ ଅଛି, ଆପଣଙ୍କୁ ଫାଇନାଲି ମୁଁ କେତେ ଟଙ୍କାରେ ଦେବି ନା 550 ଟଙ୍କା 80 ପଇସାରେ ଦେବି। ତ ପିଲାମାନେ, ଆପଣଙ୍କୁ କେତେ ଟଙ୍କାରେ ଦେଲା? ଆପଣଙ୍କୁ 550 ଟଙ୍କା 80 ପଇସାରେ ଦେଲା। ତ କହିଲେ ହଉ ଠିକ୍ ଅଛି, ଚାଲନ୍ତୁ। ସୋ ଫାଇନାଲି ଆପଣ 550 ଟଙ୍କା 80 ପଇସାରେ କିଣିଲେ। ବର୍ତ୍ତମାନ ଆପଣଙ୍କୁ ସେ ଆଉ କେତେ ଟଙ୍କା ଛାଡ଼ିଛି? ଆପଣଙ୍କୁ ସେ ବର୍ତ୍ତମାନ କେତେ ଟଙ୍କା ଛାଡ଼ିଲା? ଆପଣ ହିସାବ କଲେ ଯେ ସେ ଆପଣଙ୍କୁ 97 ଟଙ୍କା 20 ପଇସା ଛାଡ଼ିଛି। ଆପଣ କେତେ ଟଙ୍କା ଛାଡ଼ିଲା? ପ୍ରଥମେ 72 ଟଙ୍କା ଛାଡ଼ିଥିଲା, ଯେଉଁଟାକି 10% ଥିଲା। ଏବେ ଆପଣଙ୍କୁ କେତେ ଛାଡ଼ିଛି ନା ପିଲାମାନେ 97 ଟଙ୍କା 20 ପଇସା ଛାଡ଼ିଲା। ଟଙ୍କା ହିସାବରେ ସିନା ପୁଣି ଆପଣଙ୍କୁ ଏତିକି ଡିସକାଉଣ୍ଟ ଦେଇଦେଲା, ତ ପୁଣି ଆପଣଙ୍କ ବ୍ରେନ୍କୁ ଆସିଲା ଯେ ଆରେ, ସେ ତ ମୋତେ ଆହୁରି ଟିକେ ଡିସକାଉଣ୍ଟ ଦେଲା, କିନ୍ତୁ ସେ ଯେଉଁ 97 ଟଙ୍କା 20 ପଇସା ଡିସକାଉଣ୍ଟ ଦେଲା, ସେଇଟା କେତେ ପରସେଣ୍ଟ? ସେଇଟା କେତେ ପରସେଣ୍ଟ ଆପଣଙ୍କୁ ବାହାର କରିବାର ଅଛି। ତ ସେଇ ଯେଉଁ 97 ଟଙ୍କା 20 ପଇସାଟା କେତେ ପରସେଣ୍ଟ? ସୋ 97 ଟଙ୍କା 20 ପଇସା ଯେଉଁଟା ସେକେଣ୍ଡ ଡିସକାଉଣ୍ଟ ଥିଲା, ସେଟା କେଉଁଠୁ ଦେଇଥିଲା? 648 ଟଙ୍କାରୁ ଦେଇଥିଲା। ତ ପିଲାମାନେ, ଏଇଟା କେତେ ପରସେଣ୍ଟ ଆପଣଙ୍କୁ ବାହାର କରିବାର ଅଛି। This is the answer, final answer. କ'ଣ ମୋତେ କୁହନ୍ତୁ, ଆପଣମାନେ ସମସ୍ତେ ବୁଝିଗଲେ କି? ସମସ୍ତେ ବୁଝିଗଲେ ନା ଏଠି କାହାକୁ କ'ଣ ଅସୁବିଧା ହେଲା? ମୋତେ କମେଣ୍ଟରେ ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ଏଇଟା କଟା ଛଟା କରିଦେବେ ଆପଣମାନେ। This becomes your 15%. ଏଇଟା ଆପଣ କେତେ ଆସୁଛି ନା 15% ଆପଣଙ୍କର ଆସୁଛି। ହେଲା, କଟା ଛଟା ଆପଣମାନେ ନିଜେ ବି କରିପାରିବେ। That is ଆପଣଙ୍କର 15% ଆସୁଛି। ଆଣ୍ଡ I Hope କି ସମସ୍ତେ ଏଠି କ୍ଲିୟର ହେଇଯାଇଥିବେ ବୋଲି ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ସକୁ। ହେଲା, ନେକ୍ସଟ ଯିବା ଏବେ। ଏଇଟା ଏ ପାର୍ଟଟା କରିପାରିବେ ତ? ଏଇଟା କଟା ଛଟା ଏଇଟା ତ ନିଜେ କରନ୍ତୁ। ହେଲା, ଏଇ ଶୂନ ଶୂନକୁ କାଟିଦେବେ, ଏଇ ଡେସିମାଲକୁ କାଟିଦେବେ। ଏ 6 4 10 8 18, 7 2 9ରେ 9, ତ 9ରେ ଆରାମସେ ଆପଣଙ୍କର କଟିଯିବ। କଟା ଛଟା କରିକିନା ଆପଣ କେତେ କରିଦିଅନ୍ତୁ ନା 15 ଆସୁଛି ନା ନାହିଁ ଦେଖିଦିଅନ୍ତୁ, ଆପଣ କରନ୍ତୁ। ହେଲା, ଏ ଦେଖନ୍ତୁ, 9 ସତା 63, 9 ଦୁଣେ 18, ଆକୁ କାଟନ୍ତୁ, 9 1 9, 0 ଦେଲି, 9 ଅଷ୍ଟା 72, 0 ଦେଲି, ପୁଣି 9ରେ କଟିବ ସାର୍, 9 ଅଷ୍ଟା 72। ପିଲାମାନେ, ପୁଣି 9ରେ କାଟନ୍ତୁ ସାର୍, 12 9 108, 9। ହେଲା, ଆଉ ପିଲାମାନେ ଆପଣଙ୍କର ଆଉ ଗୋଟେ କେଉଁଠି ଛାଡ଼ିଦେଲି ମୁଁ ନା କୋଉଠି ଟିକେ ମୁଁ ଛାଡ଼ିଦେଲି, କୋଉଠି ଗୋଟେ ମିଷ୍ଟେକ୍ କରିଦେଲି, ରହିଯାଆନ୍ତୁ ଟିକେ, କ'ଣ ଗୋଟେ ମିଷ୍ଟେକ୍ କରିଦେଲି। ଇଏ ହେଇଗଲା ଆପଣଙ୍କର 9 ସତା 63, 1 ରହିଗଲା 18, 9 ଦୁଣେ 18। ଇଏ ହେଇଗଲା ଆପଣଙ୍କର 9 1 9, 0 ଦେଲି, 9 ଅଷ୍ଟା 72, ପୁଣି 0 ଦେଲି, ଠିକ୍ ଅଛି ନା? ତ ଇଏ ପୁଣି ଆପଣ 9 ଅଷ୍ଟା 72 ହେଲା। ମୁଁ 9 9 ଲେଖି 9 ଦେଖୁଛନ୍ତି, ମୁଁ କହୁଛି 9 ଅଷ୍ଟା, କିନ୍ତୁ ଲେଖୁଛି ମୋ ହାତ 8 ଯାଉଛି। 9 ଅଷ୍ଟା 72 କହୁଛି, କିନ୍ତୁ ମୁଁ ଲେଖୁଛି 9। ଦେଖିଲେ ମୋ ମୁଣ୍ଡ କେତେ ଖରାପ। ଆଉ ଇଏ 9ରେ ପିଲାମାନେ ଆପଣଙ୍କ କେତେ ହେଇଗଲା ନା ସାର୍ 120। ତ ଇଏ ପୁଣି କଟିଗଲା, 15 ଅଷ୍ଟା 120। I Hope କି ଆପଣମାନେ ବୁଝିଗଲେ। ହେଲା, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। A shopkeeper purchased a chair marked at Rs 800 at two successive discount, 10% and 15% respectively. He spent 28 on transportations and sold the chair for Rs 800. His gain percent is? କିଛି ଅସୁବିଧା ନାହିଁ, ଆରାମସେ ଆମେ କରିପାରିବା। ହେଲା, ଦେଖନ୍ତୁ, ଜଣେ ଦୋକାନୀ ପିଲାମାନେ ଗୋଟେ ଚେୟାରକୁ କିଣିଲା, ହେଲା, ଆଉ ତାର ଦାମକୁ ସେ ଲଗେଇଦେଲା କେତେ ଟଙ୍କା ନା 800 ଟଙ୍କା। ଗୋଟେ ଚେୟାରକୁ କିଣିକି ଆଣିଲା ଆଉ 800 ଟଙ୍କା ଷ୍ଟିକର କିଣିଦେଲା, କହିଲା ଯେ 800 ଟଙ୍କାରେ ଆକୁ ମୁଁ ବିକ୍ରି କରିବି। A two successive discount of 10% and 15% respectively. ହେଲା, ଆଉ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ମଧ୍ୟ ଦେଉଛି, କେତେ ନା 10% ଆଣ୍ଡ 15% ଡିସକାଉଣ୍ଟ ଦେଲା। A shopkeeper purchase chair marked RS, ଆଚ୍ଛା ସରି ସରି, ମୁଁ ଉଲ୍ଟା କହିଦେଲି। ଗୋଟେ ସେ ଚେୟାରକୁ କିଣିଲା ଯାହାର ଦାମଟା 800 ଟଙ୍କା ଲେଖା ହେଇଥିଲା, ସେ ସେଥିରେ ଦୁଇଟା ଡିସକାଉଣ୍ଟ ଦେଇକରି କିଣିଲା, ଗୋଟେ 10% ଆଉ ଗୋଟେ 15%। ସେ ସେଥିରେ 28 ଟଙ୍କା ଖର୍ଚ୍ଚ ବି କଲା ଟ୍ରାନ୍ସପୋର୍ଟେସନରେ, ଆଉ ଚେୟାରକୁ ବିକ୍ରି କଲା 800 ଟଙ୍କାରେ। ତାହେଲେ ତାର ଗେନ୍ ପରସେଣ୍ଟଟା କେତେ ହେଲା? କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ତାକୁ ଦୁଇଟା ଡିସକାଉଣ୍ଟ ମିଳିଲା, ଗୋଟେ 10% ଗୋଟେ 15%। ଆପଣ ବି ଜାଣିଛନ୍ତି 10% ମାନେ 1/10, ଆଉ 15% ମିନ୍ସ ପିଲାମାନେ 3/20, ଏଇଟା ସମସ୍ତେ ଜାଣିଛନ୍ତି। ତ ଡିସକାଉଣ୍ଟରେ ଆଣିଲା, ତ କେତେରେ ଆଣିଲା ସାର୍? 9/10ରେ କିଣିଲା। ଆଉ ଏଟାକୁ କେତେରେ କିଣିଲା ପିଲାମାନେ? 17/20ରେ କିଣିଲା, ମାନେ ଦୁଇଟା ଡିସକାଉଣ୍ଟ ଆଣିଲା। ହେଲା, ତ ଓଭରଅଲ୍ କେତେ ପଡ଼ିଗଲା ତାର? ଇଏ 17 ନୂଆ 153, ଆଉ ଇଏ ହେଇଗଲା ଆପଣଙ୍କର 200। ହେଲା, ତ ଏଇଟା ତା ପାଇଁ ହେଇଗଲା କ'ଣ ନା ମାର୍କ ପ୍ରାଇସ୍ଟା, ଏଇଟା ହେଇଗଲା ତା ପାଇଁ କ'ଣ ନା କଷ୍ଟ ପ୍ରାଇସ୍ଟା। ସୋ this becomes ଦ ତା ପାଇଁ ମାର୍କ ପ୍ରାଇସ୍, କାହିଁକିନା ତାର ମାର୍କ ପ୍ରାଇସ୍ ଥିଲା ଆଉ ଏତିକି ଟଙ୍କାରେ ସେ କିଣିଛି। ତ ମାର୍କ ପ୍ରାଇସ୍ କେତେ ଥିଲା ପ୍ରଥମେ ନା 800 ଟଙ୍କା ଥିଲା। ତ ଚେୟାର ଦାମ ପିଲାମାନେ 800 ଟଙ୍କା ଥିଲା। ତ ସେ କିଣିଲା କେତେରେ? ଯାହାର ଭ୍ୟାଲୁ ଦିଆହେଇଛି ସାର୍ ସେ ଡିଭାଇଡ୍ ହେଇଗଲା, ଯାହାର ଭ୍ୟାଲୁ ବାହାର କରାଯାଇଛି ସାର୍ ସେ ମଲ୍ଟିପ୍ଲାଏଡ୍ ହେଇଗଲା। ହଁ ନା? 15 ଚଉ 60, 4 3 12, ସୋ 672 ଟଙ୍କାରେ ଚେୟାରକୁ, ସରି, 612 ଟଙ୍କାରେ ସେ ଚେୟାରକୁ କିଣିଲା। ତ କେତେ ପଡ଼ିଲା ନା ତାକୁ 612 ଟଙ୍କା ପଡ଼ିଲା। ଦୋକାନୀ ଗୋଟେ ଚେୟାର କିଣିଲା ଯାହାର ଦାମ କି 800 ଟଙ୍କା ଥିଲା। ଚେୟାର କିଣିଥିଲା ଚେୟାରକୁ ବିକ୍ରି କରିବା ପାଇଁ କି, ଯାହାର ଦାମ 800 ଟଙ୍କା ଥିଲା। ସେ ଦୁଇଟା ଡିସକାଉଣ୍ଟରେ କିଣିଲା। ଗୋଟେ ଡିସକାଉଣ୍ଟ ତାର 10% ଥିଲା, ଗୋଟେ ଡିସକାଉଣ୍ଟ ଥିଲା 15% ଥିଲା। ହେଲା, ତ ଆମେ 10% ଆଣ୍ଡ 15%ର ଆମେ ଯେତେବେଳେ ଡିସକାଉଣ୍ଟ ବାହାର କଲେ, ଯେଉଁ ଚେୟାରଟା ତାକୁ 800 ଟଙ୍କା ପଡ଼ୁଥିଲା, ସେ ଦୁଇଟା ଡିସକାଉଣ୍ଟରେ କେତେ ଟଙ୍କାରେ କିଣିଲା? 612 ଟଙ୍କାରେ କିଣିଲା। କିଣିକି ଆଣିବା ପାଇଁ ତାକୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଲାଗିଲା। କେତେ ଟଙ୍କା ଦେଲା ସେ ଗାଡ଼ିରେ, ଅଟୋରେ ଯେଉଁ ଆଣିଲା? 28 ଟଙ୍କା ଦେଲା। ତ କେତେ ଟଙ୍କା ତାକୁ ଟୋଟାଲ ଖର୍ଚ୍ଚ ହେଇଗଲା ନା 640 ଟଙ୍କା ତା ପାଇଁ ଖର୍ଚ୍ଚ ହେଇଗଲା। ତ କିଣା ମୂଲ୍ୟ କେତେ ପଡ଼ିଗଲା? 640 ଟଙ୍କା ପଡ଼ିଗଲା। ଏବେ ସେ ତା ଦୋକାନକୁ ଚେୟାରକୁ ଆଣିଲା ଆଉ ଚେୟାରକୁ ବିକ୍ରି କଲା କେତେ ଟଙ୍କାରେ ନା 800 ଟଙ୍କାରେ ଚେୟାରକୁ ବିକ୍ରି କଲା। 800 ଟଙ୍କାରେ ଚେୟାରକୁ ବିକ୍ରି କଲା। ତାହେଲେ କ'ଣ ପିଲାମାନେ ତାକୁ ଏଇଠି ଅଗେନ୍ 160 ଟଙ୍କା ପ୍ରଫିଟ୍ ମିଳିଗଲା କି? ଅଗେନ୍ ତାକୁ କ'ଣ 160 ଟଙ୍କା ପ୍ରଫିଟ୍ ମିଳିଗଲା କି? ତ ମୋତେ କ'ଣ ବାହାର କରିଛି? ମୋତେ ପ୍ରଫିଟ୍ ପରସେଣ୍ଟ ବାହାର କରିଛି। ଆଉ ପ୍ରଫିଟ୍ ପରସେଣ୍ଟ କେମିତି ବାହାରେ sir? This is the profit 160, colour ପେନ୍ର କଲର ଚେଞ୍ଜ କରିବା ଟିକେ। 160 ବାଇ 640 ଇଣ୍ଟୁ 100, ଏଇଆ ତ ସାର୍। ଶୂନରେ ଶୂନ କଟିଗଲା, 16 ଚଉ 64, ଆଉ 4ରେ କଟିଗଲା ସାର୍ 25, that BCom 25%। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବୁଝିଯାଇଥିବେ। ଆଶା କରୁଛି ଆପଣମାନେ ସମସ୍ତେ ଏଠି କ୍ଲିୟର ହେଇଯାଇଥିବେ। ହେଲା, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା ଦେଖନ୍ତୁ। A started a business with Rs 45,000 and B joined afterward with Rs 30,000. If the profit at the end of the one year was divided in the ratio of 2:1 respectively, then B would have joined a business for after. A start କଲା ପିଲାମାନେ ଗୋଟେ ବିଜନେସଟେ 45,000 ଟଙ୍କା ଦେଇକିନା, ବି ତାକୁ ଜଏନ୍ କଲା କିଛି ମାସ ପରେ 30,000 ଟଙ୍କା ଦେଇକିନା। ହେଲା, if the profit at the end of the one year was divided in the ratio 2:1, 12 ମାସ ପରେ ପିଲାମାନେ, ଗୋଟେ ବର୍ଷ ପରେ ସେମାନେ ପ୍ରଫିଟକୁ ଡିଭାଇଡ୍ କଲେ କେତେ ରେସିଓରେ ନା 2:1 ରେସିଓରେ, then B would have joined A for business after. ତାହେଲେ ବି ଏ କୁ ଜଏନ୍ କଲା ପିଲା ବିଜନେସରେ କେତେ ମାସ ପରେ, ଏଇଆ କୁହାଗଲା ଆମକୁ। ଦେଖନ୍ତୁ, ଏ ଆଉ ବି ଆମେ ଜାଣିଛେ ପିଲାମାନେ କ'ଣ ନା କନସେପ୍ଟ ମୁଁ କହିଥିଲି ଯେ capital into time is equal to profit। ଏଇଟା ଆପଣମାନେ କେତେବେଳେ ବି ଭୁଲିବେ ନାହିଁ। ମୁଁ ବାରମ୍ବାର ଏ ପଏଣ୍ଟଟା ଆପଣଙ୍କୁ କହିଛି। ଫର୍ମୁଲା କିଛି ଦରକାର ନାହିଁ। ମ୍ୟାଥ୍ସରେ ବହୁତ ପିଲା ଫର୍ମୁଲା ଏବେ ବି ୟୁଜ୍ କରନ୍ତି। ମୁଁ ଅନେଷ୍ଟଲି କହୁଛି, ଆପଣ ପିଲାଙ୍କୁ ପଚାରି ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ କରୁଛନ୍ତି ପିଲାମାନେ, କେଉଁ ଗୋଟିଏ ଚାପ୍ଟରରେ ମୁଁ କୌଣସି ଫର୍ମୁଲା ବତାଉନି। ଇଭେନ୍ 2D 3Dରେ ଫର୍ମୁଲା ଯେଉଁଠି ଲାଗେ, ସେଠି ସେ ଫର୍ମୁଲାକୁ ଘୋଷିବାକୁ ଛାଡ଼ିକିନା ଫର୍ମୁଲା ମୁଁ ନିଜେ ତିଆରି କରିବା ପାଇଁ ବତାଉଛି ଯେ ଫର୍ମୁଲା କେମିତି ତିଆରି ହୁଏ, ସେ ଜିନିଷ ମଧ୍ୟ ମୁଁ ବତାଉଛି। ଯଦି ଗୋଟେ କୌଣସି ଫର୍ମୁଲା ୟୁଜ୍ ବି ହେଲା, ସେ କାହିଁକି ୟୁଜ୍ ହେଲା, ସେ ଫର୍ମୁଲା କାହିଁକି ୟୁଜ୍ ହେବ, ସେ ଜିନିଷ ମଧ୍ୟ ମୁଁ ସେଠି ବତାଉଛି। ତ ଆସନ୍ତୁ ଆପଣମାନେ ଫାଉଣ୍ଡେସନରେ ଜଏନ୍ କରନ୍ତୁ ଆଣ୍ଡ ଆପଣଙ୍କ ମ୍ୟାଥ୍ସକୁ ସୁପର ଏକ୍ସପର୍ଟ କରନ୍ତୁ। ହେଲା, ଦେଖନ୍ତୁ, ଯେଉଁମାନେ ଫାଉଣ୍ଡେସନ କରୁଛନ୍ତି ଆଉ ଏଇ ଯେଉଁ ମୁଁ କ୍ଲାସେସ୍ ମ୍ୟାଥ୍ସ ଦେଉଛି ହୋମୱାର୍କ, ଏଇଟା ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଥ୍ସରେ ଆଉ କେହି ବି ଅଟକେଇ ପାରିବେନି। ଆଉ ଏଇଟା not only maths, ଆଜି ମୁଁ ମ୍ୟାଥ୍ସର ଆପଣ କରୁଛି, କାଲିକି ଯେଉଁ ଏକ୍ଜାମ୍ ରିଜନିଂ ଥିବ, ମୁଁ ରିଜନିଂରେ ମଧ୍ୟ ଆପଣଙ୍କୁ ହୋମୱାର୍କ ଦେବି। ହଁ ନା? ଓକେ, ସୋ ଏ ଆଉ ବି ଦୁଇ ଜଣ ଥିଲେ, ଏ ଆଉ ବି ଦୁଇ ଜଣ ଥିଲେ ପିଲାମାନେ। A started business with Rs 45,000. A ବିଜନେସରେ 45,000 ଲଗେଇଲା ଆଉ ବି ବି ପିଲାମାନେ ତାକୁ ଜଏନ୍ କଲା କେତେ ନା 30,000ରେ। ଆଣ୍ଡ ବି ପରେ ଜଏନ୍ କଲା ଆଉ ଗୋଟେ ବର୍ଷ ପରେ ସେମାନେ ପ୍ରଫିଟକୁ ଡିଭାଇଡ୍ କଲେ। ତ ସେ ଗୋଟେ ବର୍ଷଟା କୋଉଠୁ କାଲକୁଲେଟ୍ ହେବ? ଯିଏ ବିଜନେସ୍ ଷ୍ଟାର୍ଟ କରିଛି ସେଇଠୁ ପ୍ରଫିଟଟା କାଲକୁଲେଟ୍ ହୁଏ। ତ ଏଇଠୁ ପିଲାମାନେ 12 ମାସ ଆମେ କ'ଣ କରିବା? From here will calculate the 12 months. ଆଉ ଆର ଟାଇମ୍ ମୋତେ ଜଣା ନାହିଁ, କିନ୍ତୁ ପ୍ରଫିଟ୍ କେତେରେ ସେମାନେ ଡିଭାଇଡ୍ କରିଛନ୍ତି ନା 2:1 ରେସିଓରେ। ବୁଝାଗଲା ଆପଣମାନଙ୍କୁ? ଏଇଟା ହେଉଛି ଆର କ୍ୟାପିଟାଲ, ଆର ଟାଇମ୍, ଆର ପ୍ରଫିଟ୍।
ବିର କ୍ୟାପିଟାଲ, ବିର ଟାଇମ୍, ବିର ପ୍ରଫିଟ୍। ଆଉ ଆର 12 ମାସ ଆମେ କାହିଁକି ନେଲେ? କାହିଁକିନା ଯିଏ ବିଜନେସ୍ ଷ୍ଟାର୍ଟ କରେ, ସେଇଠୁ ଆମେ 12 ମନ୍ଥସ୍ କାଉଣ୍ଟ କରିଥାଉ। ହେଲା, ଏବେ ଦେଖନ୍ତୁ ଆପଣମାନେ, ଯଦି ଆକୁ କଟା ଛଟା କରିବି କ'ଣ, ଇଏ ପୁରା 0 0 0 0 0 0 କଟିଗଲା। ଇଏ 15 ଦୁଣେ 30, ଇଏ 15 ତିରି 45। ଇଏ କ'ଣ ପିଲାମାନେ, 2ରେ ଆପଣଙ୍କର 6 ଗୁଣ କଟିଗଲା। ଇଏ କ'ଣ ଆପଣଙ୍କ 2ରେ ପିଲାମାନେ 3 ଗୁଣ କଟିଗଲା। ତାହେଲେ ଟାଇମ୍ କ'ଣ ଆସିଗଲା? Time is equal to sir 9 months. ତାହେଲେ ଆମେ ଜାଣିଲେ ଯେ ବିର ଟାଇମ୍ଟା 9 ମାସ ଯାଏ ବା 9 ମାସ ଯାଏ ସେ ବିଜନେସ୍ରେ ପଇସା ଲଗେଇଥିଲା, 9 ମାସ ଯାଏ ତାର ବିଜନେସ୍ରେ ପଇସା ଲାଗିଥିଲା। କିନ୍ତୁ କୁହାଗଲା ଯେ କ'ଣ, then B would have joined A for business after, କେତେ ମାସ ପରେ ଜଏନ୍ କଲା ବିଜନେସ୍? ତ ପିଲାମାନେ ପ୍ରଫିଟଟା କାଲକୁଲେଟ୍ ହେଇଛି ଗୋଟେ ବର୍ଷ ପରେ, ଆଉ ଆର ଲାଗିଛି 9 ମାସ ପରେ। ତାହେଲେ ଆମେ କ'ଣ 12ରୁ ଯଦି ମୁଁ 9କୁ ଫେଡ଼ିଦେଲି, ତାହେଲେ ମୁଁ କ'ଣ କହିପାରିବି ଯେ ସାର୍ ସେ 3 ମାସ ପରେ ଜଏନ୍ କରିଛି? କିଏ ନା ବି 3 ମାସ ପରେ ଜଏନ୍ କଲା ଆଉ 9 ମାସ ଯାଏ ସେ ବିଜନେସ୍ରେ ଥିଲା। ମୁଁ କହିପାରିବି ନା କହିପାରିବିନି? ବିଲକୁଲ କହିପାରିବି। So this is the answer. I hope କି ଆପଣମାନେ ସମସ୍ତେ ଏଠି ବୁଝିଗଲେ, କିଛି ବି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ again. There are 50 student in a class. ଆଜି ଯେଉଁ 20ଟା କ୍ୱେଶ୍ଚିନ୍ କରୁଛି ଯେଉଁ ଯେଉଁ ଚାପ୍ଟର, ଆସନ୍ତାକାଲି ଯେତେବେଳେ କରିବି ସବୁ ଅଲଗା ଅଲଗା ଚାପ୍ଟର ଥିବ। ତାହେଲେ ସିନା ଆମେ ମିକ୍ସ କରିକି ସବୁ ଚାପ୍ଟରକୁ କରିବା। ହେଲା, ମିକ୍ସ କରିକି ସବୁ ଚାପ୍ଟରକୁ କରିବା। ଆଉ ଏମିତି ହିଁ ପ୍ରାକ୍ଟିସ୍ କରନ୍ତୁ ମୋ ସହିତ। ତାପରେ ଦେଖନ୍ତୁ ଆପଣମାନେ ମ୍ୟାଥ୍ସରେ କେଉଁ ଜାଗାକୁ ଯିବେ। There are 50 students in a class. Their average weight is 45 kg. When one student leaves the class, the average weight reduced by 100 kg. What is the weight of the student who left the class? କିଛି ଅସୁବିଧା ନାହିଁ ପିଲାମାନେ। ମୁଁ ଆପଣଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ସ ବତେଇଛି, ନମ୍ବର ଆଭରେଜ କୋଶ୍ଚିନ୍ସକୁ ବୁଝୁଥାନ୍ତୁ। There are 50 student in a class. ଗୋଟେ କ୍ଲାସ୍ରେ 50 ଜଣ ଷ୍ଟୁଡେଣ୍ଟସ୍ ଥିଲେ ଆଉ ତାର their average weight is 45 kg. Average ୱେଟ୍ଟା କେତେ ଥିଲା ନା ସାର୍ 45 କିଲୋ ଥିଲା। When one student leave the class, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ କ୍ଲାସ୍କୁ ଛାଡ଼ିଦେଲା, 50 ଜଣ କମିକିରି କ'ଣ 49 ଜଣ ହେଇଗଲେ। ତ average age reduce by 100 gram. Average ଏଜ୍ଟା 100 ଗ୍ରାମ ରିଡ୍ୟୁସ୍ କରିଗଲା। ଯେଉଁଟା ଆପଣଙ୍କର 45 କେଜି ଥିଲା, ସେ କ'ଣ ପିଲା ଆପଣ 44 କେଜି 900 ଗ୍ରାମ ବା 44.9କୁ ପଳେଇ ଆସିଲା କି? 44.9 ଗ୍ରାମକୁ ଆସିଗଲା କି? ଆସିଗଲା। ଏବେ ମୋତେ କ'ଣ ବାହାର କରାଛି? What is the weight of the student who left the class? ଯିଏ କ୍ଲାସ୍କୁ ଛାଡ଼ିଲା ପିଲାମାନେ, ତାର ୱେଟ୍ କେତେ ଥିଲା, ଏଇଟା ଆମକୁ ବାହାର କରିବାର ଅଛି। ବାସ୍ କିଛି ନାହିଁ, ଆମେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଜାଣିଛେ ବହୁତ ଭଲ ଭାବରେ। ଆପଣମାନଙ୍କୁ ମୁଁ ବହୁତ ଥର ବତେଇଛି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ସ କ'ଣ କରିବେ ନା ସାର୍ ଲେଫ୍ଟ ସାଇଡ଼୍ରୁ ଡିଫରେନ୍ସ ନେବେ 1, ସାର୍ ରାଇଟ୍ ସାଇଡ଼୍ରୁ ଡିଫରେନ୍ସ ନେବେ ପିଲାମାନେ 0.1। ଠିକ୍ ଅଛି ନା? ମୁଁ କହିଛି ନା କହିନି? ଗୋଟା ଗୋଟା ପଏଣ୍ଟ ଆପଣଙ୍କୁ ବତେଇଛି, ଗୋଟା ଗୋଟା ପଏଣ୍ଟ ଆପଣମାନଙ୍କୁ ବତେଇଛି। ଯଦି ଆପଣମାନଙ୍କର ମନେ ଥିବ ତାହେଲେ, ଆଉ ଯଦି ମନେ ନାହିଁ ତ ମୁଁ ଆଉ କ'ଣ କରିବି କୁହନ୍ତୁ? ଯଦି ମନେ ନାହିଁ ତ ମୁଁ କ'ଣ କରିବି? ଆକୁ ଆ ସହିତ ମଲ୍ଟିପ୍ଲାଏ କରନ୍ତୁ, ଇଏ କେତେ ହେଇଗଲା ନା ସାର୍ 44.9। ଆକୁ ଆ ସହିତ ମଲ୍ଟିପ୍ଲାଏ କରିବା ପାଇଁ କହିଥିଲି, ଇଏ କେତେ ହେଇଗଲା ନା ସାର୍ 5। ତ ଅଲ୍ଟିମେଟଲି କ'ଣ ପିଲାମାନେ 49.5 କେଜି କି 49.5 କେଜି କି କୁଆଡ଼େ ଗଲା ବା? ହଁ ସରି 9 କେଜି, 49.9 କେଜି କି? Yes, that's all. ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ କ'ଣ କହିଲା next questions. In 80 liter mixture of milk and water, the ratio of amount of milk to that of the water is 7:3. In order to make it the ratio 2:1, in how many liters of water should be added? କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। In 80 liter mixture of milk and water, 80 liter ଥିଲା ପିଲାମାନେ ଆପଣଙ୍କର milk and water mixtures 80 liter ଥିଲା। କ'ଣ କ'ଣ ନା milk and water ର ରେସିଓ କେତେ ଥିଲା ସାର୍? ଥିଲା ଇଏ କେତେ ନା ସାର୍ 7:3, 7:3. In order to make this ratio to 2:1, ଏ ରେସିଓକୁ ଯଦି ମୋତେ 2:1 କରିବାର ଅଛି, ଏ ରେସିଓକୁ ଯଦି ମୋତେ 2:1 କରିବାର ଅଛି, ତାହେଲେ how many liters of water should be added? So clearly ଏଠି କ୍ୱେଶ୍ଚିନ୍ସ କୁହାଗଲା ଯେ ମୋତେ ପାଣି ମିଶେଇବାର ଅଛି। What does it means? It means water ତ sorry, it means କ୍ଷୀର ତ ଡିଷ୍ଟର୍ବ କରା ହେଇନି। ସୋ ଇନିସିଆଲି କ୍ଷୀର ଯେତିକି ଥିଲା ପିଲାମାନେ, ଏବେ ମଧ୍ୟ କ୍ଷୀର ସେତିକି ହିଁ ଥିବା କଥା। ଏଇଆ ତ ସାର୍ ଆଗେ ମିଲ୍କ 7 ଥିଲା, ଏବେ 2 ହେଇଯାଇଛି। ଇଏ କେମିତି ହେବ? ଆମେ ତ ସାର୍ ଏଠି ଯାହା ବି ମିଶୁଛି ପାଣି ମିଶୁଛି। ସେ କହିଛି ନା ଆମେ ଯାହା ବି ମିଶେଇବା ପାଣି ମିଶେଇବା। ତ ଏଇଠି ପିଲାମାନେ ମିଲ୍କଟା ଯେତିକି ଥିଲା ସେତିକି ରହିବା କଥା। ତ ମିଲ୍କକୁ ପିଲାମାନେ ମୋତେ ଇକ୍ୱାଲ୍ କରିବାକୁ ପଡ଼ିବ, ମିଲ୍କକୁ ମୋତେ ଇକ୍ୱାଲ୍ କରିବାକୁ ପଡ଼ିବ। କେମିତି ମୁଁ ଇକ୍ୱାଲ୍ କରିବି? ଯଦି ମୁଁ ଏଠି 2 ମଲ୍ଟିପ୍ଲାଏ କରିଦେଲି, ଯଦି ମୁଁ ଏଠି 7 ମଲ୍ଟିପ୍ଲାଏ କରିଦେଲି, ଦେଖନ୍ତୁ ଇକ୍ୱାଲ୍ ପଳେଇ ଆସିଲା, 7 2 14, 14। ତ ମୁଁ କହିବି ଆଗେ ମିଲ୍କ 14 ଥିଲା, ଏବେ ବି ମିଲ୍କ 14 ଅଛି, କିନ୍ତୁ 2 ଆଉ 7 ଏଠି ଯଦି ଗୁଣନ କଲି, ମୋତେ ଏଇଠି ବି 2 ଆଉ 7 ଗୁଣନ କରିବାକୁ ପଡ଼ିବ। କୋଉଥିପାଇଁ ନା ରେସିଓକୁ ବାଲାନ୍ସ କରିବାକୁ ହେଲେ, ରେସିଓକୁ ବାଲାନ୍ସ କରିବାକୁ ହେଲେ। ସୋ ଏବେ ଆମେ କହିବା ମିଲ୍କ 14 ଥିଲା, 14 ଅଛି, ୱାଟର 6 ଥିଲା, 7 ହେଇଗଲା। ତ ୱାଟର କେତେ ଭାଗ ବଢ଼ିଲା ସାର୍? ଗୋଟେ ଭାଗ ବଢ଼ିଲା। ଏ ଗୋଟେ ଭାଗଟା କେତେ ଲିଟର ମୋତେ ବାହାର କରିବାର ଅଛି। ତ ଏବେ ଆପଣମାନେ ଦେଖନ୍ତୁ, ମିଲ୍କ ଆଣ୍ଡ ୱାଟର ମିଶିକିରି କେତେ ଥିଲା ଆଗେ ଦେଖନ୍ତୁ। ଏ 3 2, 3 ଦୁଣେ 6, 7 ଦୁଣେ 14। ତ କ'ଣ ପିଲାମାନେ, ଏ ମିକ୍ସରଟା କ'ଣ ଆପଣ 20 ଭାଗ ଥିଲା କି? ଆଉ 20 ଭାଗଟା କ'ଣ ଆପଣଙ୍କର 80 ଲିଟର କି? 20 ଭାଗଟା କ'ଣ ଆପଣଙ୍କର 80 ଲିଟର କି? ଯଦି 20 ଭାଗଟା 80 ଲିଟର ପିଲାମାନେ, ତାହେଲେ ଏଇ ଗୋଟେ ଭାଗଟା କ'ଣ ଆପଣଙ୍କର 4 ଲିଟର କି? କାହିଁକିନା ଯାହାର ଭାଗ ଦିଆହେଇଥାଏ ସେ ଡିଭାଇଡ୍ ହୁଏ, ଯାହାର ଭାଗ ବାହାର କରିଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ ଗୋଟେ ଭାଗଟା କେତେ ଲିଟର? 4 ଲିଟର। ଖତମ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ ସଲ୍ଭ କରନ୍ତୁ। A man can reach a certain place in 30 hours. If he reduces his speed by 50, one fifth, he goes 10 km less in that time. Find his speed per hour. ବସ୍, କିଛି ଅସୁବିଧା ନାହିଁ, ଆରାମସେ କ୍ୱେଶ୍ଚନ୍ସକୁ ବୁଝନ୍ତୁ। ଜଣେ ଲୋକ ପିଲାମାନେ can reach certain place in 30 hours, କୌଣସି ଗୋଟେ ଦୂରତାକୁ 30 ଘଣ୍ଟାରେ ଯାଇପାରେ। ଠିକ୍ ଅଛି sir. If he reduce his speed by 1/15th, ଯଦି ସେ ତାର ସ୍ପିଡକୁ 1/15 କମେଇଦେଲା, he goes 10 kilometer less than in that time, ସେ 10 କିଲୋମିଟର କମ୍ ଯିବ ସେତିକି ଟାଇମ୍ରେ। So find speed per hour. ତାର ପିଲାମାନେ ସ୍ପିଡଟା ମୋତେ ବାହାର କରିବାର ଅଛି। So ultimately what I need to find out the speed, and speed is equal to କ'ଣ? Speed is equal to ନା sir distance by time. Speed is equal to କ'ଣ ନା ସାର୍ ଡିଷ୍ଟାନ୍ସ ବାଇ ଟାଇମ୍। କୋଉ ଡିଷ୍ଟାନ୍ସ? ସେ ଯେତିକି ଡିଷ୍ଟାନ୍ସକୁ କମ୍ ଯାଇଛି। ପିଲାମାନେ, ଆଗେ ବୁଝି ଯାଆନ୍ତୁ ଆପଣମାନେ, ଟିକେ ଆରାମସେ ବୁଝିବା। ମୋତେ କୁହନ୍ତୁ ପ୍ରଥମେ ଆପଣମାନେ ଯେ speed is inversely proportional to time, ଏଇଟା ଆପଣମାନେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, କନସେପ୍ଟ କ୍ଲାସ୍ରେ ଆପଣମାନେ ପଢ଼ିଯିବେ। ଆଉ ଏଇଠି ପିଲା ତାର ସ୍ପିଡ୍ କେତେ ନା 1/15 କମେଇ ଦେଇଛି ସେ। ଏଇଟା 1/15। ହଁ, 1/15 କମେଇ ଦେଲା ତ କ'ଣ ସ୍ପିଡଟା ପିଲାମାନେ 14/15 ପଳେଇ ଆସିଲା କି ମୋତେ କୁହନ୍ତୁ? ସ୍ପିଡଟା କ'ଣ 14/15 ପଳେଇ ଆସିଲା କି ମୋତେ କୁହନ୍ତୁ? ସୋ ସ୍ପିଡର ରେସିଓଟା ପିଲାମାନେ, ସ୍ପିଡର ରେସିଓଟା ଗୋଟେ ନ୍ୟୁ ରେସିଓ, ନ୍ୟୁଟା ଆଉ ଓଲ୍ଡଟା କେତେ କେତେ ଅଛି ମୋତେ କୁହନ୍ତୁ। ନ୍ୟୁଟା ଆପଣଙ୍କର 14 ପଳେଇ ଆସିଲା, ଆଗରୁ ଇଏ 15 ଥିଲା ସ୍ପିଡଟା। ତ ଟାଇମଟା ଇନଭର୍ସଲି ପ୍ରୋପୋର୍ସନାଲ ହେଇଗଲା। ତ ଯଦି ଇଏ 15 ହେଇଗଲା ପିଲାମାନେ, ଇଏ 14 ହେଇଗଲା। ଏତିକି ଦୂର ଯାଏ ସମସ୍ତଙ୍କୁ ବୁଝାଗଲା ନା ବୁଝାଗଲା ନାହିଁ? ଏତିକି ଦୂର ଯାଏ କୁହାହେଇଛି ସେ ତାର ସ୍ପିଡକୁ କମେଇଦେଲା କେତେ ନା 1/15। 1/15 କମିଗଲା ମିନ୍ସ 14/15 ହେଇଗଲା। ତାମାନେ ଆଗରୁ ସେ 15 ସ୍ପିଡରେ ଯାଉଥିଲା, ଏବେ ସେ 14 ସ୍ପିଡରେ ଯାଉଛି। ସୋ ଆଗରୁ 15 ଯାଉଥିଲା, ଏବେ 14ରେ ଯାଉଛି। ଯଦି ସ୍ପିଡ ରେସିଓଟା 14:15 ହେଲା, ଟାଇମର ରେସିଓ କ'ଣ 15:14 କି? ଆଉ ଯାହା ଫଳରେ ସ୍ପିଡ କମେଇ ଦେବା ଫଳରେ ସେ ନିର୍ଦ୍ଦିଷ୍ଟ ଦୂରତାକୁ 30 ଘଣ୍ଟା ଲେଟ୍ରେ ପହଞ୍ଚୁଛି। 30 ଘଣ୍ଟା ଲେଟ୍ରେ ପହଞ୍ଚୁଛି, ନିର୍ଦ୍ଦିଷ୍ଟ ଦୂରତାକୁ 30 ଘଣ୍ଟା ଲେଟ୍ରେ ପହଞ୍ଚୁଛି। ମାନେ ଏ 15 ୟୁନିଟ୍ର ଭ୍ୟାଲୁ ଦିଆଯାଇଛି ପିଲାମାନେ 30 ଘଣ୍ଟା। ଯଦି 15 ୟୁନିଟ୍ର ଭ୍ୟାଲୁ ପିଲାମାନେ 30 ଘଣ୍ଟା, 14 ୟୁନିଟ୍ର ଭ୍ୟାଲୁ କ'ଣ 28 ଘଣ୍ଟା କି? 28 ଘଣ୍ଟା କି? ତ ତାକୁ ପହଞ୍ଚିବା ପାଇଁ କେତେ ଘଣ୍ଟା କମ୍ ଲାଗିଲା ତାକୁ? ଯୋଉଟା ସେ ଆଗରୁ ପିଲାମାନେ କ'ଣ କଲା ନା 28 ଘଣ୍ଟାରେ ପହଞ୍ଚୁଥିଲା, ଏବେ 30 ଘଣ୍ଟାରେ ପହଞ୍ଚିଲା। ତ ପହଞ୍ଚିବା ପାଇଁ କେତେ ଘଣ୍ଟା ବେଶୀ ଲାଗିଲା? 2 ଘଣ୍ଟା ଅଧିକ ଲାଗିଲା, ହଁ ନା ନାଇଁ? ଆଗେ 28 ଘଣ୍ଟା ଲାଗୁଥିଲା, ଏବେ 30 ଘଣ୍ଟା ଲାଗିଲା। ତ କେତେ ଘଣ୍ଟା ଅଧିକ ଲାଗୁଛି ତାକୁ? ସାର୍, ତାକୁ 2 ଘଣ୍ଟା ଅଧିକ ଲାଗୁଛି। 2 ଘଣ୍ଟା କୋଉଥିପାଇଁ ଲାଗୁଛି ନା ସେ 10 କିଲୋମିଟରକୁ କମ୍ ଯାଉଛି। କୋଉଥିପାଇଁ ଲାଗିଲା? ଏଇ ଦେଖନ୍ତୁ, he goes 10 kilometer less in that time. ସେ ସେତିକି ଟାଇମ୍ରେ 10 କିଲୋମିଟର କମ୍ ଯାଉଛି। କେତେ ଟାଇମ୍ରେ? 2 ଘଣ୍ଟାରେ। ସୋ ପିଲାମାନେ, ଆପଣଙ୍କ ଡିଷ୍ଟାନ୍ସ ହେଇଗଲା 10 କିଲୋମିଟର, ଟାଇମ୍ ହେଇଗଲା 2 ଘଣ୍ଟା, ତାର ପିଲା ସ୍ପିଡ୍ ହେଇଗଲା 5 କିଲୋମିଟର ପର ଆୱାର, ଯୋଉଟାକି ଆମର ଆନ୍ସର। ଖତମ। ଯୋଉଟା ହେଇଗଲା ଆମର ଆନ୍ସର, ଖତମ। ଆଉ ଏଇଟାକୁ ଲୋକ ପୁରା XYZ ନେଇକିନା ଫର୍ମୁଲା ପକେଇକିନା ଗାର ଟାଣିକିନା ହେଲା ପୁରା କୋଉଠୁ ନା କ'ଣ କୁହାଯାଏ କି ଏଇଟା କେରଳାରୁ କନ୍ୟାକୁମାରୀ ଯାଏ ପୁରା ସେମାନେ ଗାର ଟାଣି ଟାଣିକିନା ସଲ୍ଭ କରନ୍ତି। ସରି, କାଶ୍ମୀରରୁ କନ୍ୟାକୁମାରୀ ଯାଏ ଗାର ଟାଣି ଟାଣିକିନା ସଲ୍ଭ କରନ୍ତି। ଏପଟେ ଗୁଜରାଟରୁ ସେପଟେ ଆସାମ ଯାଏ, ପୁରା ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ପୁରା ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ ପଏଣ୍ଟ ଯାଏ ଗାର ଟାଣି ଦିଅନ୍ତି। ହ୍ୱେରାଜ୍ ଯଦି ଆପଣ ସଲ୍ଭ କରିବେ, ଇଏ ଏତିକି ଇଜିରେ ସଲ୍ଭ ହେଇଯାଏ। Next questions. A train is moving with the speed of 180 km per hour. Its speed in meter per second. Oh my God. ଇଏ ତ ପୁରା OSSSC questions ପଳେଇ ଆସିଲା। ହେଲା ପିଲାମାନେ, 180 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବାର ଅଛି। 180 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବାର ଅଛି। ମିଟର ପର ସେକେଣ୍ଡ କଲେ କ'ଣ ଆମେ 5 ବାଇ 18 ଗୁଣନ କରୁ କି? 18ରେ ପିଲାମାନେ ଇଏ 10 ଗୁଣ ଆଉ ଇଏ 10 ପଞ୍ଚା 50। ସୋ କେତେ ଆସିଗଲା ସାର୍? 15 ମିଟର ପର ସେକେଣ୍ଡ ପଳେଇ ଆସିଲା। ଖତମ। ଯୋଉଟାକି ଆମର ଆନ୍ସର ଆସିଗଲା, ଆନ୍ସର ଅପସନ୍ ଡି। ସୋ ଇଏ ଥିଲା ପିଲାମାନେ ଆଜିର ସେଟ୍। ଆଣ୍ଡ ଯେଉଁମାନେ ନୂଆ ପିଲା ଅଛନ୍ତି, ଆକୁ ହାତରେ ଲେଖନ୍ତୁ, ଗୋଟେ ଖାତା ତିଆରି କରନ୍ତୁ, ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ କହିକିନା ଗୋଟେ ଖାତା ତିଆରି କରନ୍ତୁ ସବୁ ଏକ୍ଜାମ୍ ପାଇଁକି। ଆଉ ଇଏ ସେଟ୍ 1 ଅଛି, ଆଉ ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ରେ ଅଛନ୍ତି, ଏଇ କୋଶ୍ଚିନ୍ସକୁ ସେମାନେ ଗୋଟେ ଦିନ ପୂର୍ବରୁ ପାଇଯାଇଛନ୍ତି, ଘରେ ସେମାନେ ହୋମୱାର୍କ କରିଛନ୍ତି। ଯେତିକି ବି ହଉ ପିଲାମାନେ, ମୁଁ ବାରମ୍ବାର କହିଥିଲି, ଯେଉଁମାନେ ବି ଫାଉଣ୍ଡେସନରେ ଅଛନ୍ତି, ପ୍ରଥମେ ଆପଣମାନେ 5ଟା କୋଶ୍ଚିନ୍ ହଉ, 10ଟା କୋଶ୍ଚିନ୍ ହଉ, 20ଟା କୋଶ୍ଚିନ୍ ହଉ, ଯେତିକିଟା ଆସୁଛି ନିଜ ମନରେ କରନ୍ତୁ, ତାପରେ ଆସିକି ଭିଡ଼ିଓକୁ ଦେଖନ୍ତୁ, ସୋ that ଆପଣଙ୍କର 100% ଇମ୍ପ୍ରୁଭମେଣ୍ଟ ହେବ। ସୋ ଆଜି ପାଇଁ ଏତିକି ଥିଲା ପିଲାମାନେ, ଦେଖା ହେବା ପୁଣି ଆସନ୍ତା ନେକ୍ସଟ ମକ୍ ଟେଷ୍ଟରେ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆପଣଙ୍କ ଓଡ଼ିଆ YouTube channel CJ Classes in Odia। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଆଣ୍ଡ ଫାଉଣ୍ଡେସନ୍ ବ୍ୟାଚ୍ରେ ଶୀଘ୍ର ଶୀଘ୍ର ଜଏନ୍ ହୁଅନ୍ତୁ। Thank you so much.